ଓଭର।
ଗୋଟେ ମିନିଟ୍ ଆମେ ମାଙ୍କ ନାମ ମା ମା ଜପ କରିବା। ମା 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 ମା।
ମାତଃ ଦୁର୍ଗେ ସିଂହବାହିନୀ ସର୍ବଶକ୍ତି ଦାୟିନୀ ମାତଃ ଶିବପ୍ରିୟେ, ତୋର ଶକ୍ତାଂଶ ଜାତ ଆମ୍ଭେମାନେ ଭାରତ ବର୍ଷର ଯୁବକଗଣ ତୋର ମନ୍ଦିରରେ ଆସୀନ ପ୍ରାର୍ଥନା କରୁଛୁ, ଶୁଣ ମାତ, ଏ ଭାରତ ବର୍ଷ ଆବିର୍ଭୂତ ପ୍ରକାଶ। ମାତଃ ଦୁର୍ଗେ, ଯୁଗେ ଯୁଗେ ମାନବ ଶରୀର ଉତ୍ତୀର୍ଣ୍ଣ ହୋଇ ଜନ୍ମେ ଜନ୍ମେ ତୋର ହିଁ କାର୍ଯ୍ୟ କରି ତୋ ଆନନ୍ଦଧାମରେ ଫେରିଯାଉ। ଏଥର ବି ଜନ୍ମ ହୋଇ ତୋହରି କାର୍ଯ୍ୟରେ ହିଁ ଆମ୍ଭେମାନେ ବ୍ରତୀ। ଶୁଣ ମାତ, ଏହି ଭାରତ ବର୍ଷେ ଆବିର୍ଭୂତ ଓ ସହାୟ ହୁଅ। ମାତଃ ଦୁର୍ଗେ, ସିଂହବାହିନୀ ତ୍ରିଶୂଳଧାରିଣୀ ପରମ ଆବୃତ ସୁନ୍ଦର ଶରୀରେ ମାତଃ ଜୟଦାୟିନୀ, ତୋ ପ୍ରତୀକ୍ଷାରେ ଭାରତ ରହିଅଛି, ତୋର ସେହି ମଙ୍ଗଳମୟୀ ମୂର୍ତ୍ତି ଦେଖିବାକୁ ଉତ୍ସୁକ। ଶୁଣ ମାତ, ଏହି ଭାରତ ବର୍ଷେ ଆବିର୍ଭୂତ ଓ ପ୍ରକାଶ। ମାତଃ ଦୁର୍ଗେ, ବଳଦାୟିନୀ, ପ୍ରେମଦାୟିନୀ, ଜ୍ଞାନଦାୟିନୀ, ଶକ୍ତି ସ୍ୱରୂପିଣୀ ଭୀମେ ସୌମ୍ୟ ରୌଦ୍ର ରୂପିଣୀ, ଜୀବନ ସଂଗ୍ରାମେ ଭାରତ ସଂଗ୍ରାମେ ତୋର ପ୍ରେରିତ ଯୋଦ୍ଧା ମାନେ। ଦିଅ ମା ପ୍ରାଣେ ମନେ ଅସୁରର ଶକ୍ତି, ଅସୁର ଉଦ୍ୟମ, ଦିଅ ମା ହୃଦୟରେ ବୁଦ୍ଧିରେ ଦେବ ଚରିତ୍ର ଦେବ ଜ୍ଞାନ। ମାତଃ ଦୁର୍ଗେ, ଜଗତ ଶ୍ରେଷ୍ଠ ଭାରତ ଜାତି ନିବିଡ଼ ତିମିର ଥିଲା, ତୁ ହିଁ ମାତଃ ଗଗନ ପ୍ରାନ୍ତରେ ଅଳ୍ପ ଅଳ୍ପ ଉଦୟ ହେଉଛୁ। ତୋର ସ୍ୱର୍ଗୀୟ ଶରୀର ତିମିର ବିନାଶିନୀ ଆଭାରେ ଉଷାର ପ୍ରକାଶ ଆଲୋକ ବିସ୍ତାର କର ମାତଃ, ତିମିର ବିନାଶ କର। ମାତଃ ଦୁର୍ଗେ, ଶ୍ୟାମଳା ସର୍ବସୌନ୍ଦର୍ଯ୍ୟ ଅଳଙ୍କୃତା, ଜ୍ଞାନ ପ୍ରେମ ଶକ୍ତିର ଆଧାର ଭାରତ ଭୂମି ତୋର ବିଭୂତି ଆଜି ପର୍ଯ୍ୟନ୍ତ ଶକ୍ତି ସଂହରଣରେ ଆତ୍ମଗୋପନ କରିଥିଲା। ଆଗତ ସେହି ଯୁଗ, ଆଗତ ସେହି ଦିନ, ଯେତେବେଳେ ସମଗ୍ର ବିଶ୍ୱର ଭାର ସ୍କନ୍ଧରେ ବହନ କରି ଭାରତ ଜନନୀ ଉଠିଅଛି। ଆସ ମାତା, ପ୍ରକାଶ। ମାତଃ ଦୁର୍ଗେ, ତୋର ସନ୍ତାନ ଆମ୍ଭେମାନେ ତୋ ପ୍ରସାଦରେ ତୋ ପ୍ରଭାବରେ ମହତ କାର୍ଯ୍ୟ ମହତ ଭାବରେ ଉପଯୁକ୍ତ ହେଉ। ହେ ମାତଃ, ବିନାଶ କର କ୍ଷୁଦ୍ରତା, ବିନାଶ କର ସ୍ୱାର୍ଥ, ବିନାଶ କର ଭୟ। ମାତଃ ଦୁର୍ଗେ, କାଳୀ ରୂପିଣୀ ନିର୍ମୁଣ୍ଡ ମାଳିନୀ ଦିଗମ୍ବରୀ କୃପାଣ ପାଣି ଦେବୀ ଅସୁର ବିନାଶିନୀ, କ୍ରୂର ନିରାଦରେ ଅନ୍ତଃସ୍ତର ବିନାଶ କର। ଗୋଟିଏ ଯେପରି ଆମମାନଙ୍କ ମଧ୍ୟରେ ଜୀବିତ ରହି ନପାରେ, ବିମଳ ନିର୍ମଳ ଯେପରି ହେଉ, ଏହି ପ୍ରାର୍ଥନା ମାତଃ ପ୍ରକାଶ। ମାତଃ ଦୁର୍ଗେ, ସ୍ୱାର୍ଥ ଭୟ କ୍ଷୁଦ୍ରାଶୟତାରେ ମ୍ରିୟମାଣ ଭାରତ, ହେ ମାତା, ଆମମାନଙ୍କୁ ମହତ କର, ମହତ ପ୍ରୟାସୀ କର, ଉଦାରଚେତା କର, ସତ୍ୟ ସଂକଳ୍ପ କର, ଯେପରି ଅଳ୍ପାଶୀ ନିଶ୍ଚେଷ୍ଟ ଅଳସ ଭୟଭୀତ ନ ହଉ। ମାତଃ ଦୁର୍ଗେ, ଯୋଗ ଶକ୍ତି ବିସ୍ତାର କର। ଆମେ ହିଁ ତୋର ପ୍ରିୟ ଆର୍ଯ୍ୟ ସନ୍ତାନ। ଆମ୍ଭମାନଙ୍କ ମଧ୍ୟରେ ଲୁପ୍ତ ଶିକ୍ଷା, ଚରିତ୍ର, ମେଧାଶକ୍ତି, ଶ୍ରଦ୍ଧା, ଭକ୍ତି, ତପସ୍ୟା, ବ୍ରହ୍ମଚର୍ଯ୍ୟ, ସତ୍ୟ ଜ୍ଞାନ ବିକାଶ କରି ଜଗତରେ ବିତରଣ କର। ମାନବ ସହାୟ ଦୁର୍ଗତି ନାଶିନୀ ଜଗଦମ୍ବେ ପ୍ରକାଶ। ମାତଃ ଦୁର୍ଗେ, ଅନ୍ତଃସ୍ଥ ରିପୁ ସଂହାର କରି ବାହାରର ବାଧା ବିଘ୍ନ ନିର୍ମୂଳ କର। ବଳଶାଳୀ ପରାକ୍ରମୀ ଉନ୍ନତ ଜାତି ଭାରତର ପବିତ୍ର କାନନେ, ଉର୍ବର କ୍ଷେତ୍ରେ, ଗଗନ ସହଚର ପର୍ବତ ତଳେ, ପୁତଃ ସଲିଳା ନଦୀ ତୀରେ ଏକତା, ପ୍ରେମ, ସତ୍ୟ, ଶକ୍ତି, ଶିଳ୍ପ, ସାହିତ୍ୟ, ବିକ୍ରମ ଜ୍ଞାନ ନିବାସ କରୁ। ମାତୃଚରଣ ପତ୍ର ପ୍ରକାଶ। ମାତଃ ଦୁର୍ଗେ, ଆମ୍ଭମାନଙ୍କ ମଧ୍ୟରେ ଯୋଗ ବଳରେ ପ୍ରବେଶ କର। ଆମ୍ଭେମାନେ ହୋଇ ଉଠୁ ଯନ୍ତ୍ର ଅଶୁଭ ବିନାଶ ତରବାରୀ, ଅଜ୍ଞାନ ତିମିର ବିନାଶ ପ୍ରଦୀପ। ହେ ମାତଃ, ଭାରତର ଯୁବକଗଣଙ୍କର ଏହି ବାସନା ପୂରଣ କର। ଯନ୍ତ୍ରୀ ହୋଇ ଯନ୍ତ୍ର ଚଳାଅ, ଅଶୁଭ ହନ୍ତ୍ରୀ ତରବାରୀ ଘୁରାଅ, ଜ୍ଞାନଦୀପ୍ତି ପ୍ରକାଶିନୀ ପ୍ରଦୀପ ଧର ପ୍ରକାଶ। ମାତଃ ଦୁର୍ଗେ, ତୋତେ ପାଇଲେ ଆଉ ବିସର୍ଜନ କରିବୁ ନାହିଁ। ଶ୍ରଦ୍ଧା ଭକ୍ତି ପ୍ରେମରେ ବାନ୍ଧି ରଖିବୁ। ଆସ ମାତଃ, ଆମ୍ଭମାନଙ୍କ ମନ ପ୍ରାଣ ଶରୀର ପ୍ରକାଶ। ବୀର ମାର୍ଗ ପ୍ରଦର୍ଶିନୀ ଆସ, ଆଉ ବିସର୍ଜନ କରିବୁ ନାହିଁ। ଆମମାନଙ୍କ ସମଗ୍ର ଜୀବନ ହଉ ନିରବଚ୍ଛିନ୍ନ ଦୁର୍ଗା ପୂଜା। ଆମମାନଙ୍କର ସକଳ କାର୍ଯ୍ୟ ଅବିରତ, ପବିତ୍ର, ପ୍ରେମମୟ, ଶକ୍ତିମୟ, ମାତୃସହାୟତା ହଉ। ଏହା ହିଁ ପ୍ରାର୍ଥନା ମାତଃ, ଭାରତର ଆବିର୍ଭୂତ ହୁଅ।
ପ୍ରକାଶ ମା ପ୍ରକାଶ।
ଯଦି ଜୀବନ ପଥରେ ସକଳ ଭୟ, ସଙ୍କଟ ଏବଂ ସର୍ବନାଶ ବିରୋଧରେ କବଚଭୂତ ହୋଇ ଚଳିବାକୁ ଚାହଁ, ତେବେ କେବଳ ଦୁଇଟି ଜିନିଷ ପ୍ରୟୋଜନ। ସେ ଦୁଇଟି ସର୍ବଦା ଏକ ସଙ୍ଗେ ରହେ। ପ୍ରଥମଟି ହେଲା ମା ଭଗବତୀଙ୍କ କରୁଣା, ଆଉ ଦ୍ୱିତୀୟଟି ହେଲା ତୁମ ଆଡ଼ୁ ଶ୍ରଦ୍ଧା, ନିଷ୍ଠା, ସମର୍ପଣରେ ଗଠିତ ତୁମର ଅନ୍ତଃକରଣ। ତୁମର ଶ୍ରଦ୍ଧା ହେବା ଉଚିତ ଶୁଦ୍ଧ, ସରଳ ଏବଂ ପୂର୍ଣ୍ଣ। ମନ ଓ ପ୍ରାଣର ଅହୈତୁକ ଶ୍ରଦ୍ଧା, ଯେଉଁ ଶ୍ରଦ୍ଧାକୁ ଉଚ୍ଚାଭିଳାଷ, ଗର୍ବ, ଆତ୍ମାଭିମାନ, ମନର ଦମ୍ଭ, ସ୍ୱେଚ୍ଛାଚାରିତା, ବ୍ୟକ୍ତିଗତ ଦାବି, ନିମ୍ନ ପ୍ରକୃତିର ସକଳ ତୁଚ୍ଛ ତୃପ୍ତିର କାମନା କଳୁଷିତ କରି ରଖିଛି। ସେ ଶ୍ରଦ୍ଧାର ଅନୁନ୍ନତ ଧୂମାଚ୍ଛନ୍ନ ଶିଖା କ୍ଷୁଲ୍ଲକ ଦିଗରେ ଊର୍ଦ୍ଧ୍ୱକୁ ପ୍ରଜ୍ୱଳିତ ହୋଇ ଉଠେ ନାହିଁ। ମନେରଖ, ଭାଗବତ କର୍ମ ଓ ଭାଗବତ ଅଭିବ୍ୟକ୍ତିର ସାହାଯ୍ୟ ନିମିତ୍ତ ତୁମକୁ ତୁମର ଜୀବନ ଦିଆଯାଇଛି। ଆଉ କିଛି ଆକାଂକ୍ଷା କର ନାହିଁ। କେବଳ ଦିବ୍ୟ ଚେତନାର ବିଶୁଦ୍ଧି, ଶକ୍ତି, ଜ୍ୟୋତି, ପ୍ରସାରତା, ପ୍ରଶାନ୍ତି, ଆନନ୍ଦ ସକାଶେ ଆକାଂକ୍ଷା କର, ଯେପରିକି ସେହି ଚେତନା ତୁମ ମନ, ପ୍ରାଣ, ଦେହକୁ ରୂପାନ୍ତରିତ ଓ ସର୍ବାଙ୍ଗ ସୁନ୍ଦର କରି ଗଢ଼ିବା ନିମିତ୍ତ ସତତ ସଚେଷ୍ଟ ହୋଇଉଠିବ। ଆଉ କିଛି ଚାହଁ ନାହିଁ। କେବଳ ପୃଥିବୀ ଉପରେ ତୁମର ମଧ୍ୟରେ ଯେଉଁମାନେ ଅଧିକାର ପାଇଛନ୍ତି, ଯେଉଁମାନଙ୍କୁ ଗ୍ରହଣ କରାହୋଇଛି, ସେମାନଙ୍କ ମଧ୍ୟରେ ଭାଗବତ ଆଧ୍ୟାତ୍ମିକ ଅତିମାନସ ସତ୍ୟ ଓ ତାହାର ବାସ୍ତବ ସିଦ୍ଧିକୁ ଚାହଁ ଏବଂ ଚାହଁ ସେହି ଅବସ୍ଥା ଓ ବ୍ୟବସ୍ଥା, ଯାହାର ଆନୁକୂଲ୍ୟରେ ହେବ ଏହି ସତ୍ୟର ସୃଷ୍ଟି ଏବଂ ସକଳ ବିରୋଧୀ ଶକ୍ତି ଉପରେ ପୂର୍ଣ୍ଣ ବିଜୟ। ତୁମର ଆନ୍ତରିକତା ଓ ତୁମର ସମର୍ପଣ ହେଉ ଯଥାର୍ଥ ଏବଂ ସମ୍ପୂର୍ଣ୍ଣ। ଯେବେ ତୁମକୁ ନିଜକୁ ଦେଇଦେବାକୁ ହୁଏ, ତେବେ ନିଃଶେଷରେ ଦେଇଦିଅ। କୌଣସି ଦାବି, କୌଣସି ସର୍ତ୍ତ, କୌଣସି କୁଣ୍ଠିତ ଭାବ ରଖ ନାହିଁ, ଯାହାଦ୍ୱାରା ତୁମର ସକଳ ବସ୍ତୁ ଦିବ୍ୟ ଜନନୀଙ୍କର ହୋଇଯିବ। ଅହଙ୍କାର ପାଇଁ ଅଥବା ଅନ୍ୟ କୌଣସି ଶକ୍ତିକୁ ଦେବା ସକାଶେ ଯେପରି ଆଉ କିଛି ଅବଶିଷ୍ଟ ନଥିବ। ତୁମର ଶ୍ରଦ୍ଧା, ତୁମର ଆନ୍ତରିକତା ଓ ସମର୍ପଣ ଯେତେ ପୂର୍ଣ୍ଣତର ହେବ, ମାଙ୍କର କରୁଣା ଓ ଅଭୟ ସେତେ ହିଁ ରହିବ। ଯଦି ମା ଭଗବତୀଙ୍କର କରୁଣା ଓ ଭୟ ତୁମ ସଙ୍ଗେ ରହିଛି, ତେବେ ଆଉ ଏପରି କଣ ଅଛି ଯାହା ତୁମକୁ ସ୍ପର୍ଶ କରିବ ବା ଆଉ କାହାକୁ ତୁମେ ଭୟ କରିବ? ଏହି କୃପାରୁ ଅଳ୍ପ ଟିକିଏ ବି ତୁମକୁ ସକଳ ବାଧା ବିପତ୍ତି ଓ ସଙ୍କଟରୁ ପାର କରିଦେବ। ତାଙ୍କର ପୂର୍ଣ୍ଣ ଉପସ୍ଥିତି ଯଦି ତୁମକୁ ଆବୃତ କରି ରଖେ, ତେବେ ନିରାପଦରେ ତୁମେ ପଥରେ ତୁମେ ଚାଲିଯାଇପାରିବ। କାରଣ ସେ ପଥ ହେଲା ମାଙ୍କର। ଏ ଜଗତରେ ହେଉ ବା ଅଦୃଶ୍ୟ ଜଗତ ସମୂହରେ ହେଉ, କୌଣସି ଶତ୍ରୁ ଶକ୍ତି ଯାହା ଯେତେ ଶକ୍ତିଶାଳୀ ହେଉନା କାହିଁକି ତୁମକୁ ସ୍ପର୍ଶ କରିପାରିବ ନାହିଁ। କୌଣସି ବିଭୀଷିକା ତୁମର ଚିନ୍ତାର କାରଣ ହୋଇପାରିବ ନାହିଁ। ଏହି କରୁଣାର ସ୍ପର୍ଶରେ ସଙ୍କଟ ସୁଯୋଗରେ ଯଥାର୍ଥ ସାର୍ଥକତାରେ ସଫଳତା ଅମୋଘ ସାମର୍ଥ୍ୟରେ ପରିଣତ ହେଉ। କାରଣ ଦିବ୍ୟ ଜନନୀଙ୍କର ଅନୁକମ୍ପା ହେଲା ପରମେଶ୍ୱରଙ୍କର ଅନୁମତି। ଏବେ ହେଉ ବା ପରେ ହେଉ, ତାହାର ସଫଳ ସୁନିଶ୍ଚିତ, ପୂର୍ବ ନିର୍ଦ୍ଦିଷ୍ଟ, ଅବଶ୍ୟମ୍ଭାବୀ ଓ ଅନିବାର୍ଯ୍ୟ।
ସ୍କୁଟି କାଇଁ ପଢୁଛ? ଆସ୍ତେ ପଢିବ ନା ଆଉ, ବସି ବସି ପଢିବ ନା ଆଉ।
Thank you. ବହୁତ ବହୁତ ଧନ୍ୟବାଦ ପିଲାମାନେ। ମୁଁ ଗୋଟେ ପ୍ରେୟାର ବୋଲିବି, ତମେ ସବୁ ମୋ ସହିତ ବୋଲିବ। ରେଡି? ରେଡି ତ?
ସେଠି ଖାଲି ହେଲା, ଆସିକି ବସିବ। ସବୁ ଝିଅମାନେ ପଳେଇ ଆସ। ଏ ଭାଇ, ଭାଇ, ଆସୁନ ଆସୁନ, ଯେତେ ଯିବା। ଏ ପାଟି ନାହିଁ। ଅପା ଆଗ ବସନ୍ତୁ। ଯୋଉ ଖରା ହଉଛି ପିଲାମାନେ, ଖରା ହଉଛି, ଆଗକୁ ପଳେଇ ଆସ। ଭାଇ, ଏମିତି ଆଡ଼ିକି ମୁହଁ ବସ। ହଁ, ଆଡ଼ିକି ପୁରା ଏ ଆଡ଼ିକି। ହଁ, ଏପଟକୁ ନା, ଆମ ଆଡ଼ିକି ମୁହଁ କରିବ ନା। ଆସ ଆସ, ଏଠିକି ଆସ। ଏ ଝିଅ, ଏଠିକି ଆସ। କଣ ଖାଲି ଭିଡ଼ ହଉଛି? ତୁମେ ସବୁ ପଛ ଲାଇନ ପଳେଇ ଆସ, ଆଗକୁ ପଳେଇ ଆସ। କେହି ଖରାରେ ବସନି। ଏ ପୁଅ, ଏପଟେ ବସ, ଉଠ। ଆରେ ଉଠୁନ, ଶୀଘ୍ର ଶୀଘ୍ର, ଲେଟ୍ ହଉଛି। ଖରା
ଏଇ ଝିଅର ପଛପଟେ ବସୁନା।
ଏପଟେ ଏପଟେ ଲାଇନ, ଏପଟେ ଲାଇନ ଚାଲ, ଲାଇନ ଚାଲ। ଆମେ ଏପଟେ ବାଜିବା ଆଉ କଣ? ଦଶ ଭାଇ ଆସ।
ଏ କୁନି ଝିଅ, ଏଠିକା। କି ହସ।
ଆଉ ଟିକେ କହ।
ଭାଇ ଆଗକୁ ପଳେଇ ଆସ।
ହଉ।
ତାପରେ ଭାଇ ଗୋଟେ ଗୀତ ଗାଇବେ।
ଶୁଣ, ମୁଁ ଗୋଟେ ପ୍ରେୟାର ବୋଲିବି।
ମାଇକଟା କୋଉଠି?
ମାଇକି ଯୁଆଡେ ଥାଉ।
ଟ୍ରାକଟା ଶୁଣ, ଦେବେ କି? ଟ୍ରାକଟା ମାଇକରେ ଗେଞ୍ଜି ଦେବେ।
ହଁ, ସେ ଆପଣଙ୍କ ବେଳକୁ ଦିଆହବ।
ହଉ, ମୁଁ ଗୋଟେ ପ୍ରେୟାର ବୋଲିବି, ସମସ୍ତେ ମୋ ସହିତ ବୋଲିବ। ଆଁ ହେଲା, ରେଡି? ଆମେ ଶପଥ କଲୁ, ଆମେ ଶପଥ କଲୁ, ମା ନାମେ ଫୁଲିବୁ, ମାକୁ ନ ଭୁଲିବୁ, ମା ପଥେ ଚାଲିବୁ, ଶପଥ କଲୁ। ଆମେ ଶପଥ କଲୁ, ଆମେ ଶପଥ କଲୁ, ଦିବ୍ୟ ଦାତାରେ ସବୁ ବରିବୁ, ମୃତ୍ୟୁରେ ଅମୃତ ଭରିବୁ, ଦିବ୍ୟ ଦାତାରେ ସବୁ ଭରିବୁ, ମୃତ୍ୟୁରେ ଅମୃତ ଭରିବୁ, ଆଲୋକିତ ପଥେ ଆମେ ଯାତ୍ରୀ, ଆଲୋକିତ ପଥେ ଆମେ ଯାତ୍ରୀ, ଅନ୍ଧାରେ କେବେ ନାହିଁ ଡରିବୁ, ଆମେ ଅନ୍ଧାରେ କେବେ ନାହିଁ ଡରିବୁ, ଶପଥ କଲୁ, ଆମେ ଶପଥ କଲୁ, ମା ନାମେ ଫୁଲିବୁ, ମାକୁ ନ ଭୁଲିବୁ, ମା ପଥେ ଚାଲିବୁ, ଶପଥ କଲୁ। ଆମେ ଶପଥ କଲୁ, ନବଯୁଗେ ନବ ପୋଥି ଖୋଲିବୁ, ନବତାନେ ନବ ଗୀତ ବୋଲିବୁ, ନବଯୁଗେ ନବ ପୋଥି ଖୋଲିବୁ, ନବତାନେ ନବ ଗୀତ ବୋଲିବୁ, ଆସୁ ଯେତେ ଝଡ଼ ଝଞ୍ଜା ଜୀବନେ, ଆସୁ ଯେତେ ଝଡ଼ ଝଞ୍ଜା ଜୀବନେ, ଏକ ମନେ ଏକ ଲୟ ଚାଲିବୁ, ଆମେ ଏକ ମନେ ଏକ ଲୟ ଚାଲିବୁ, ଶପଥ କଲୁ, ଆମେ ଶପଥ କଲୁ, ମା ନାମେ ଫୁଲିବୁ, ମାକୁ ନ ଭୁଲିବୁ, ମା ପଥେ ଚାଲିବୁ, ଶପଥ କଲୁ, ଆମେ ଶପଥ କଲୁ, ଆମେ ଶପଥ କଲୁ। ସ୍ମରି ଚିର ସତ୍ୟର ମନ୍ତ୍ର, ଅଭିଯାନେ ହେବୁ ଆମେ ବିଜୟୀ। ସ୍ମରି ଚିର ସତ୍ୟର ମନ୍ତ୍ର, ଅଭିଯାନେ ହେବୁ ଆମେ ବିଜୟୀ। ଯନ୍ତ୍ରୀ ସେ ଆମେ ସବୁ ଯନ୍ତ୍ର, ଯନ୍ତ୍ରୀ ସେ ଆମେ ସବୁ ଯନ୍ତ୍ର। ଆମରି ନିୟତି ଆମେ ନିଜେ ହିଁ, ଆଜି ଆମରି ନିୟତି ଆମେ ନିଜେ ହିଁ। ଶପଥ କଲୁ, ଆମେ ଶପଥ କଲୁ। ମା ନାମେ ଫୁଲିବୁ, ମାକୁ ନ ଭୁଲିବୁ, ମା ପଥେ ଚାଲିବୁ। ଶପଥ କଲୁ, ଆମେ ଶପଥ କଲୁ, ଆମେ ଶପଥ କଲୁ, ଆମେ ଶପଥ କଲୁ।
33ତମ ଶ୍ରୀଅରବିନ୍ଦ ଯୁବଛାତ୍ର ଶିବିରର ପୂଜ୍ୟ ଶ୍ରୀଅରବିନ୍ଦ ଏବଂ ଶ୍ରୀମା ଏବଂ ଆମର ଆସିଥିବା ଦୁଇ ଜଣ ବକ୍ତା, ପୁରୀର ସୁକାନ୍ତ ଭାଇ, କେନ୍ଦୁଝରର ଅଜୟ ଭାଇ, ପ୍ରଧାନ ଶିକ୍ଷକ ଯଶ ଭାଇ ଆଉ ସମସ୍ତ ଯୁବ ଛାତ୍ର ଛାତ୍ରୀମାନଙ୍କୁ ମୋର ଆଜିର ଏଇ ଶିବିରରେ ସ୍ୱାଗତ। ଆଜିର ଏଇ କାର୍ଯ୍ୟକ୍ରମ ଅଧିବେଶନ ପ୍ରାରମ୍ଭରେ ଆମର କାର୍ଯ୍ୟସୂଚୀ ଅନୁସାରେ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ କେଶବ ଚନ୍ଦ୍ର ପ୍ରଧାନ ଆଜି ଆମର କିଛି ଅଭିଭାଷଣ ରଖିବେ। ଅଭିଭାଷଣ ପରେ ଆମ କାର୍ଯ୍ୟକ୍ରମ ଗୋଟେ ପର୍ଯ୍ୟନ୍ତ ଚାଲୁ ରହିବ। ଗୋଟେ ପରେ ଆମେ ଆମର ଭୋଜନ ଆଡ଼କୁ ଯିବା। ସେ ଗୋଟେ ପର୍ଯ୍ୟନ୍ତ ଯୋଉ ସମୟ ନିର୍ଦ୍ଧାରଣ ହେଇଛି, ସେଇ ସମୟ ନିର୍ଦ୍ଧାରଣର ପ୍ରଥମ କାର୍ଯ୍ୟକୁ ଶିବିର ମାନେ ପରିଚାଳନା କରିବାର ପ୍ରଥମ ଅଭିଭାଷଣ ମୁଁ ଅନୁରୋଧ କରିବି ବର୍ତ୍ତମାନ ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକକୁ, ସେ ତାଙ୍କର ଅଭିଭାଷଣ ପ୍ରଦାନ କରିବେ।
କରୁଣାମୟୀ ମା ପରମ ପୂଜ୍ୟ ଶ୍ରୀଅରବିନ୍ଦ। ଦ୍ୱିତିଂଶତମ ଶ୍ରୀଅରବିନ୍ଦ ଯୁବଛାତ୍ର ଶିବିର ଆଜିର ପ୍ରଥମ ଦିବସ। ଏହି ପ୍ରଥମ ଦିବସରେ ଦୀର୍ଘ 2 ଦିନ ଧରି ଚାଲିବାକୁ ଥିବା ଏହି ଶିବିର ଏ ବର୍ଷରେ ସାମାନ୍ୟ ବ୍ୟତିକ୍ରମ। ସେଇ ଶିବିର ପରିଚାଳନା କରିବା ପାଇଁ ଯେଉଁ ସାଧକ ଦୁଇ ଜଣ ଭାଇ ସଦୟ ସ୍ୱୀକୃତି ଦେଇଛନ୍ତି, ସେ ହେଉଛନ୍ତି ଆମର ପୁରୀରୁ ଆସିଥିବା ସୁକାନ୍ତ ଭାଇ ମହୋଦୟ ଏବଂ ଶ୍ରୀଯୁକ୍ତ ଅଜୟ ଭାଇ ମହୋଦୟ ଏବଂ ଆମର ସବୁଦିନର ସାଥୀ ବଡ଼ ଭାଇ ତଥା ଶିବିରର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବୋଧହୁଏ ମୁଁ ଯାହା ଅନୁଭବ କରୁଛି ଆଜି ପର୍ଯ୍ୟନ୍ତ ଆମ ଗଣରେ ଅଛନ୍ତି ଆମର ଯଶ ଭାଇ ଏବଂ ସମସ୍ତ ମାତୃପ୍ରେମୀ ଭାଇ ଅପାମାନେ ଏବଂ ମୋର ସମସ୍ତ ସହକର୍ମୀ ବୃନ୍ଦ ଏବଂ ଆମର ଛୋଟ ଛୋଟ ଭାଇ ଅପା ସମସ୍ତେ ଯେଉଁମାନେ ଉପସ୍ଥିତ ଏଠି ଅଛନ୍ତି, ସମସ୍ତଙ୍କୁ ମୁଁ ପ୍ରଥମେ ଏହି ଶିବିରକୁ ସ୍ୱାଗତ କରୁଛି। ଶିବିରରେ ବ୍ୟତିକ୍ରମ ଯେଉଁ ଶବ୍ଦଟି ମୁଁ ବ୍ୟବହାର କଲି ତାହା ଏଇଆ ଯେ ପ୍ରତ୍ୟେକ ବର୍ଷ ଶିବିର ଆବାସିକ ଶିବିର ହୋଇଥାଏ, କିନ୍ତୁ ଏ ବର୍ଷ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ 4:30ରେ ସରିବା ପରେ ଆମେ ଶିବିରକୁ ବନ୍ଦ ରଖିବୁ ଏବଂ ଦ୍ୱିତୀୟ ଦିନ ପୁଣି 7ଟାରୁ ଆରମ୍ଭ କରିବୁ।
ଇଏ ମାତ୍ର ବ୍ୟତିକ୍ରମ, ଆଉ ସମସ୍ତ କାର୍ଯ୍ୟକ୍ରମ ଯାହା ଚାଲିବା କଥା ଠିକ ଚାଲିବ। ତେଣୁ ମୁଁ ଆଉ ଥରେ ସମସ୍ତ ସାଧକ ଭାଇମାନଙ୍କୁ ସ୍ୱାଗତ ଜଣାଇ ଏବଂ ସମସ୍ତ ଶିବିରାର୍ଥୀଙ୍କୁ ଏବଂ ମୋର ପ୍ରତ୍ୟେକ କାର୍ଯ୍ୟରେ ସହଯୋଗ କରୁଥିବା ମୋର ସହକର୍ମୀ ବୃନ୍ଦକୁ ସ୍ୱାଗତ ଜଣାଇ ମାଙ୍କ ନିକଟରେ ନିବେଦନ କରୁଛି, କରୁଣାମୟୀ ମା ଶ୍ରୀଅରବିନ୍ଦଙ୍କ ନିକଟରେ ନିବେଦନ କରୁଛି, ଏହି ଶିବିର ଶାନ୍ତି ଶୃଙ୍ଖଳାର ସହିତ, ସହୃଦୟତାର ସହିତ, ସହାନୁଭୂତି ସହିତ ଶେଷ କରିବା ପାଇଁ। ଆମେ ଶିବିର କାର୍ଡରେ ଗୋଟିଏ ଜିନିଷ ଲେଖିଛନ୍ତି ସମସ୍ତେ ଯେ ପ୍ରଗତିର କେବେ ବି ଅନ୍ତ ନାହିଁ ଓ ପ୍ରତିଦିନ ତୁମେ ଯାହା କରୁଛ ତାକୁ ଆହୁରି ଭଲ କରିବା ପାଇଁ ଶିକ୍ଷା କରିପାର। ମୁଁ ଏଠି ଭାଷଣ ଦେବା ପାଇଁ ଠିଆ ହୋଇନାହିଁ। ମୁଁ କେବଳ ଏତିକି କହିବା ପାଇଁ ସମସ୍ତଙ୍କୁ ଚାହୁଁଛି ଯେ ଆମ ସମସ୍ତଙ୍କର ଗୋଟେ ଧ୍ୟାନ ଅଛି, ଜ୍ଞାନ ଅଛି, ଆମ ସମସ୍ତଙ୍କର ଆଖି ଅଛି। ଏ ସମାଜରେ କିଛି ଲୋକଙ୍କର ଆଖି ନାହିଁ, ସେମାନେ ସମାଜକୁ ଶୃଙ୍ଖଳିତ ଭାବେ ଦେଖିପାରୁନାହାନ୍ତି। ଆଖି ଥାଇ ମଧ୍ୟ ଆମେ କିଛି ଜିନିଷ ଦେଖିପାରୁନାହାନ୍ତି। ମୁଁ ସେଇ ଜିନିଷ କହିବି ଯେ ଆଖି କ'ଣ, ଆମେ ଦେଖିପାରୁନାହାନ୍ତି କ'ଣ? ଆମେ ସମସ୍ତଙ୍କ ଦେହ ହାତ ଗୋଡ଼ କେବେ ବି କେବେ କଟି ଯାଇଛି, ଆମେ ସମସ୍ତେ ଆମ ରକ୍ତ ବାହାରିବା ଦେଖିଛନ୍ତି, କିନ୍ତୁ ରକ୍ତରେ କେତେ ପ୍ରକାର ରୋଗ ମିଶିକି ରହିଛି ତାକୁ ଦେଖିବା ପାଇଁ ଏକ ଯନ୍ତ୍ରର ଆବଶ୍ୟକତା ହୋଇଥାଏ ଏବଂ ସେ ପରୀକ୍ଷାଗାରରେ ପରୀକ୍ଷା ହେଇସାରିଲା ପରେ ତାଙ୍କୁ ଅନୁଧ୍ୟାନ କରିବା ପାଇଁ ଯନ୍ତ୍ରୀ ବା ଡାକ୍ତର ଆବଶ୍ୟକ ହୋଇଥାନ୍ତି। ଆଖିର ଦୃଷ୍ଟିଶକ୍ତି କମିଗଲେ ମଧ୍ୟ ଆମକୁ ଚଷମା ବ୍ୟବହାର କରିବାକୁ ପଡ଼େ, କିନ୍ତୁ ଚଷମା ତ ଖାଲି ତିଆରି କରିଦେଲେ ଡାକ୍ତରଙ୍କ ପରାମର୍ଶ କ୍ରମେ ହେବ ନାହିଁ, ଚଷମାକୁ ବ୍ୟବହାର କରିବାକୁ ପଡ଼ିବ। ଦୈନନ୍ଦିନ ଜୀବନରେ ବ୍ୟବହାର କରିବା ପାଇଁ ଯେଉଁ ଚଷମାର ଆବଶ୍ୟକତା ରହିଛି, ଏଇ ମାତୃ କାର୍ଯ୍ୟରେ ଏଇ ଯେଉଁ ଶିବିର ଆଜି ଆମେ ବସିଛନ୍ତି ବା କିଛି ଆଧ୍ୟାତ୍ମିକ ବାଣୀ ଶୁଣିବା, ସେଇ ବାଣୀ ଆମେ ଦୈନନ୍ଦିନ ଜୀବନରେ କିଭଳି କାର୍ଯ୍ୟରେ ପରିଣତ କରିବା ସେ ସମ୍ବନ୍ଧରେ ମୁଁ ପଦେ କହିବି। ଡାକ୍ତର ପରାମର୍ଶ ଦିଅନ୍ତି, ରୋଗୀ ଚଷମା ତିଆରି କରେ, ଚଷମା ବ୍ୟବହାର କରେ, ତାପରେ ସେ ତାର ଦୃଷ୍ଟିଶକ୍ତି ଫେରି ପାଇଲା ଭଳି ପୁଣି ଅନୁଭବ କରେ ଯେ ମୁଁ ସବୁ କିଛି ଦେଖିପାରୁଛି, ଜାଣିପାରୁଛି ଏବଂ ମୋତେ ଭଲ ଲାଗୁଛି। ମୁଁ ସେଇଥିପାଇଁ କହିବି ଯେ ଶ୍ରୀଅରବିନ୍ଦ ଯୋଗ ଶିକ୍ଷା ଶିବିର ଯେଉଁ ଦର୍ଶନ, ଶ୍ରୀଅରବିନ୍ଦ ଦର୍ଶନ ରହିଛି, ସେ ଦର୍ଶନକୁ ରକ୍ତ ବିନ୍ଦୁ ସହିତ ବର୍ତ୍ତମାନ ତୁଳନା କରାଯାଉ, ରକ୍ତବିନ୍ଦୁକୁ ପରୀକ୍ଷା କରାଯାଉ ଏବଂ ଚଷମା ତିଆରି କରାଯାଉ। ରକ୍ତବିନ୍ଦୁ ପରୀକ୍ଷା କରିସାରିଲା ପରେ ଆମେ ପରୀକ୍ଷା କିପରି କରିବା? ଶ୍ରୀଅରବିନ୍ଦ ଯୋଗ ଦର୍ଶନକୁ ଯେଉଁ ଭାଇମାନେ ଆମଠୁ ଅଧିକା ଜାଣିଛନ୍ତି ସେମାନେ ହେଲେ ଯନ୍ତ୍ରୀ ବା ଡାକ୍ତର ଆମ ଗହଣରେ। ସେ ପରାମର୍ଶ ଦେବେ, ଆମକୁ ଶିକ୍ଷା ଦେବେ, ଦିଗ୍ଦର୍ଶନ ଦେବେ। ଯେହେତୁ ଶ୍ରୀଅରବିନ୍ଦ ଶିକ୍ଷା ବା ଦର୍ଶନକୁ ସେ ଆମଠାରୁ କିଛି ଅଧିକ ଜାଣିଛନ୍ତି, ତେଣୁ ସେଇ ଶିକ୍ଷାକୁ ଗ୍ରହଣ କରି ଆମେ ଆମ ଦୈନନ୍ଦିନ ଜୀବନରେ ପ୍ରୟୋଗ କରିବା। ଯନ୍ତ୍ରୀ ହୋଇ ଯନ୍ତ୍ର ଚଳାଇବା। ଜଣେ ଯନ୍ତ୍ରକୁ ବା ଆମେ ସବୁ ଗାଡ଼ି ଦେଖୁଛନ୍ତି, ଚଳାଇବା ପାଇଁ ସମସ୍ତଙ୍କର ଅଭିଜ୍ଞତା ନାହିଁ। ଧୀରେ ଧୀରେ ଅଭିଜ୍ଞତାକୁ ସଂଗ୍ରହ କରିବାକୁ ପଡ଼େ, ଅନୁଭୂତିକୁ ସଂଗ୍ରହ କରିବାକୁ ପଡ଼େ। ଆମେ ସଂଗ୍ରହ କରିବା ପାଇଁ ଏଠି ବସିଛନ୍ତି। ବିନ୍ଦୁଏ ବିନ୍ଦୁଏ ଜଳ ହେଇ ଯେମିତି ସିନ୍ଧୁ ହେଉଛି, ତେଣୁ ଆଜି ପଦଟିଏ ପଦଟିଏ କଥା ମଧ୍ୟ ସଂଗ୍ରହ କରି ଆମେ ମଧ୍ୟ ଦିନେ ସେଇଭଳି ସାଧକର ମାନ୍ୟତା ପାଇପାରିବା ବା ସାଧକର ପଦ ମର୍ଯ୍ୟାଦା ନ ପାଇଲେ ମଧ୍ୟ ସାଧନାର ଯାତ୍ରୀ ହେଇପାରିବା, ସାଧନା ପଥରେ ଆମେ ଯାତ୍ରୀ ହେଇପାରିବା। ତେଣୁ ସମସ୍ତ ଶିକ୍ଷା ପାଇଁ ପ୍ରତ୍ୟେକ ବିଭାଗରେ ଜଣେ ଜଣେ ଅଭିଜ୍ଞ କର୍ମକର୍ତ୍ତା ରହୁଛନ୍ତି। ଆମେ ଶିକ୍ଷା ବିଭାଗକୁ ଯାଉ ବା ଡାକ୍ତରୀ ବିଭାଗକୁ ଯାଉ ବା ଯନ୍ତ୍ରୀ ବା ଇଞ୍ଜିନିୟରିଂ ବିଭାଗକୁ ଯାଉ ବା ଦର୍ଶନ ଶାସ୍ତ୍ରକୁ ଯାଉ, ଯେଉଁ ଦିଗରେ ଯାଉଛନ୍ତି ଆମେ ସମସ୍ତଙ୍କ ପାଖରୁ କିଛି ନା କିଛି ଶିକ୍ଷା ଗ୍ରହଣ କରୁଛନ୍ତି ଏବଂ ଶିକ୍ଷା ଗ୍ରହଣ କରି ଦୈନନ୍ଦିନ କାର୍ଯ୍ୟରେ ବ୍ୟବହାର କଲେ ତାର ସାର୍ଥକତା ଆମେ ଉପଲବ୍ଧି କରିପାରିବା। ଥରେ ଜଣେ ଆମେ ବର୍ତ୍ତମାନ ପ୍ରଶ୍ନ ପଚାରିବା ଯେ ପ୍ରକୃତରେ ସତ୍ୟତା କ'ଣ, ସତ ଅଛି ନା ନାହିଁ, ପୃଥିବୀରେ ଭଗବାନ ଅଛନ୍ତି କି ନାହିଁ? ଆମ ମନରେ ବେଳେ ବେଳେ ପ୍ରଶ୍ନ ହୁଏ। ସାର୍ ମାନେ କହିଦିଅନ୍ତି, ଆମେ ବିଶ୍ୱାସ କରୁ, କିନ୍ତୁ ସତ କି ମିଛ ଆମେ ଜାଣିପାରିନଥାଉ। ଆମକୁ ଜଣେ ପଚାରିଲେ, ମୁଁ ଗୋଟେ ବହିରେ, ମାଙ୍କ ବହିରେ ପଢୁଥିଲି ଯେ ତମକୁ ପଚରାଯାଉଛି, ତମେ ଆଫ୍ରିକା ଦେଖିଛ? ସେ କହୁଛନ୍ତି ନାହିଁ। ତମେ ଆମେରିକା ଦେଖିଛ? ନାହିଁ। ତମେ ଭଗବାନଙ୍କୁ ଦେଖିଛ? ନାହିଁ। ତାହେଲେ ଯଦି ମୁଁ ଆଫ୍ରିକା ଦେଖି ନାହିଁ, ଆଫ୍ରିକା ବୋଲି ମୁଁ କୋଉଠୁ ଜାଣିଲି? ନା, ଆମ ଭୂଗୋଳ ସାର୍ କହୁଥିଲେ ଆଫ୍ରିକା ଗୋଟେ ଦେଶ ଅଛି, ମାନଚିତ୍ରରେ ଅଛି, ଏମିତି ସବୁ ଅଛି। ଆମେରିକା ବି ଗୋଟେ ଦେଶ ଅଛି, ଭୂଗୋଳ ବହିରେ ଆମକୁ ପଢାଯାଉଛି, ଆମେ ଶୁଣିଛୁ, କିନ୍ତୁ ଆମେ ଦେଖିନୁ। କିନ୍ତୁ ଆମେ ବିଶ୍ୱାସ କରୁଛୁ ଯେ ଆଫ୍ରିକା ଅଛି। ଆମେ ଦେଖିନାହୁଁ କିନ୍ତୁ ବିଶ୍ୱାସ କରୁଛୁ। ଠିକ ସେଇଭଳି ଆମେ ଭଗବାନଙ୍କୁ ଦେଖିନାହୁଁ କିନ୍ତୁ ଆମେ ବିଶ୍ୱାସ କରୁଛୁ। ଯଦି ଆମେରିକା ନାହିଁ, ଆମେ ଦେଖିନାହାନ୍ତି, ତାହେଲେ ଆମେ ବିଶ୍ୱାସ କରୁଛନ୍ତି। ତାହେଲେ ଭଗବାନଙ୍କୁ ଆମେ ଦେଖିନାହାନ୍ତି, ବିଶ୍ୱାସ କଣ ପାଇଁ କରିବା ନାହିଁ? ମୋ କହିବାର ଉଦ୍ଦେଶ୍ୟ ମାତ୍ର ଏତିକି, ଭାଇମାନେ ଯେଉଁ ସାଧନାର ଦିଗ୍ଦର୍ଶନ ଆମ ସମ୍ମୁଖରେ ଉପସ୍ଥାପନ କରିବେ, ଆମେ ସେ ସବୁ କଥା ଦେଖିନାହାନ୍ତି, ଜାଣିନାହାନ୍ତି, କିନ୍ତୁ ଆମେ ବିଶ୍ୱାସ କରିବା। ଆମେ କାହିଁକି ବିଶ୍ୱାସ କରିବା? ସେଇଥିପାଇଁ ମୁଁ କହିଲି ଆଫ୍ରିକା ଅଛି କି ନାହିଁ ଆମେ ଦେଖିନାହୁଁ କିନ୍ତୁ ବିଶ୍ୱାସ କରୁଛୁ। ଆମେରିକା ଅଛି କି ନାହିଁ ଆମେ ଦେଖିନାହୁଁ କିନ୍ତୁ ଆମେ ବିଶ୍ୱାସ କରୁଛୁ। ତେଣୁ ଭାଇମାନଙ୍କର ଉପସ୍ଥାପନା ଯାହା ଏଠି ହବ, ଆମେ ସବୁ ଶୁଣି ନଥିବା, ଜାଣିନଥିବା, ପଢିନଥିବା ସବୁ ବହିରେ, କିନ୍ତୁ ଆମେ ବିଶ୍ୱାସ କରିବା। ବିଶ୍ୱାସେ ମିଳଇ ହରି ତର୍କେ ବହୁ ଦୂରେ। ଯଦି ବିଶ୍ୱାସ ଆମେ କରିବା, ଭଗବାନ ଆମ ନିକଟରେ ଆସି ଉପସ୍ଥିତ ହେବେ, ଆମ ଦୁଃଖ ବୁଝିବେ, କରୁଣା ବୁଝିବେ। ଅତୀତରେ ଅନେକ କିମ୍ବଦନ୍ତୀ ଆମେ ଦେଖିଛନ୍ତି। ଯେତେବେଳେ ଦ୍ରୌପଦୀଙ୍କୁ ବସ୍ତ୍ରହରଣ କରାଗଲା, ସେତେବେଳେ ମଧ୍ୟ ଭଗବାନ ଉପସ୍ଥିତ ହେଇ ତାଙ୍କୁ ବସ୍ତ୍ରଦାନ କଲେ। ତେଣୁ ଯଦି ଆମେ ବିଶ୍ୱାସ କରିବା, ବିଶ୍ୱାସର ସହିତ ଆମେ ସବୁ ଜିନିଷ ଗ୍ରହଣ କରିବା, ହୁଏତ ବିଷ ମଧ୍ୟ ଅମୃତରେ ପରିଣତ ହେବ। ତେଣୁ ମୁଁ ଅଧିକ ଏଠି କିଛି କହୁନାହିଁ। ମୁଁ ଆଉ ଥରେ ସମସ୍ତଙ୍କୁ ନିବେଦନ କରୁଛି, ବିଭିନ୍ନ ବିଭାଗରେ ଥିବା ଛାତ୍ରଛାତ୍ରୀ, ଶିକ୍ଷକ, କର୍ମଚାରୀ, ସମସ୍ତ ଭାଇ ଅପାମାନେ ଏଇ 2 ଦିନିଆ ଶିବିରକୁ ସଫଳତାର ସହିତ, ସହୃଦୟତାର ସହିତ ସହଯୋଗ କରି ଶେଷ କରିବେ। ଏବଂ ଆମର ଯଦି କୌଣସି କ୍ଷେତ୍ରରେ ତ୍ରୁଟି ହେଇଥାଏ, ମୁଁ ଭାଇମାନଙ୍କୁ କହିବି ପରିମାର୍ଜିତ କରି ଆମର କାର୍ଯ୍ୟକ୍ରମକୁ ଆହୁରି ଆଗକୁ ଆନନ୍ଦର ସହିତ ଆଗେଇ ନେବେ ଏବଂ ସବୁ ଆମେ ଭାଇ ଅପାମାନେ ଶୃଙ୍ଖଳାର ସହିତ ଏ ଜ୍ଞାନକୁ ନେବା। ସେଇଥିପାଇଁ ବାଣୀଟି ବୋଧେ ଆମର ଏ ବର୍ଷ ଭଲ ଅଛି। ପ୍ରଗତିରେ କେବେ ବି ଅନ୍ତ ନାହିଁ। ପ୍ରତିଦିନ ତୁମେ ଯାହା କରୁଛ ତାକୁ ଆହୁରି ଭଲ କରିବା ପାଇଁ ଶିକ୍ଷା କର। ଆମେ ଯାହା କରିଛନ୍ତି, ଆଗାମୀ ଦିନରେ ଆହୁରି ଭଲ କରିବା ପାଇଁ ଆମେ ସମସ୍ତେ ଚେଷ୍ଟା କରିବା। ଏତିକି ମୋର ସମସ୍ତଙ୍କ ପାଖରେ ନିବେଦନ ଏବଂ କରୁଣାମୟୀ ମା ଏବଂ ଶ୍ରୀଅରବିନ୍ଦଙ୍କ ନିକଟରେ ନିବେଦନ କରି ମୁଁ ଏତିକିରେ ଶେଷ କଲି। ଏହାପରେ ମୁଁ ଅନୁରୋଧ କରିବି ଆମର ବିଭିନ୍ନ କାର୍ଯ୍ୟକ୍ରମ ପରିଚାଳନା କରିବା ପାଇଁ ଆମର ବରିଷ୍ଠ ଶିକ୍ଷକ ଶ୍ରୀଯୁକ୍ତ ବିଶ୍ୱନାଥ ସାହୁ ଆସି ବିଭିନ୍ନ ସମୟରେ ସେ ତାଙ୍କର ଭୂମିକା ସମ୍ପାଦନ କରିବେ। ଏବଂ ଏହାପରେ ଆମର ରହିଛି 10:45ରୁ 11:45, ବିଶ୍ୱବାବୁ ସେ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ମୁଁ ତାଙ୍କୁ ଏଠିକି ନିବେଦନ କରିବି, ଆସିବେ ଏବଂ ସମସ୍ତ କାର୍ଯ୍ୟ ଶୃଙ୍ଖଳିତ ଭାବରେ ପରିଚାଳନା କରିବେ।
ପ୍ରଧାନ ଶିକ୍ଷକଙ୍କର ଅଭିଭାଷଣ ପରେ ଆମର ବକ୍ତାଙ୍କର ଯୋଉ କାର୍ଯ୍ୟକ୍ରମ ଥିଲା, ତା ପୂର୍ବରୁ ମୁଁ ଟିକେ ଆମର ଚିରାଚରିତ ଭାଇ, ଅତି ପ୍ରିୟ ଭାଇ ଜଣଙ୍କୁ ଅନୁରୋଧ କରିବି, ସିଏ ଗୋଟେ ମାଙ୍କର ପ୍ରାର୍ଥନା ଟିକେ ଗାଇବେ, ତାପରେ କାର୍ଯ୍ୟକ୍ରମ ଆଡ଼କୁ ଯିବା। ଯଶ ଭାଇ, ତମେ ସମସ୍ତେ ଚିହ୍ନିଛ ପିଲାମାନେ, ଆଜି ଚିହ୍ନିଛ, ତମେ ଯେତେବେଳେ ସେଠି କଲେଜ ଯିବ ସେଇଠି ବି ଚିହ୍ନିବ। ତେଣୁ ଯଶ ଭାଇଙ୍କୁ ଅନୁରୋଧ କରିବି, ସିଏ ମାଙ୍କର ଗୋଟେ ପ୍ରାର୍ଥନାଟେ ଗାଇବେ।
ବନ୍ଧନେ ତୁମ ରଖ ମା, ବନ୍ଧନେ ତୁମ ରଖ ମା, ସବୁ ବନ୍ଧନ ମୋ କାଟି ଦେଇ ରଖ, ତୁମରି ବନ୍ଧନେ ମା, ତୁମରି ବନ୍ଧନେ ମା। ବନ୍ଧନେ ତୁମ ରଖ ମା, ବନ୍ଧନେ ତୁମ ରଖ ମା, ସବୁ ବନ୍ଧନ ମୋ କାଟି ଦେଇ ରଖ, ତୁମରି ବନ୍ଧନେ ମା, ତୁମରି ବନ୍ଧନେ ମା। ଚଞ୍ଚଳ ମନ ମା ହେଉ ମୋ ସ୍ଥିର, ସଂକଳ୍ପ ମୋହର ହେଉ ଅଟଳ। ଚଞ୍ଚଳ ମନ ମା ହେଉ ମୋ ସ୍ଥିର, ସଂକଳ୍ପ ମୋହର ହେଉ ଅଟଳ। ତୋ କୋଟି ସନ୍ତାନ ଭିତରୁ ଜଣେ ଗଣା ହୋଇବାକୁ ଭାବିଛି ମନେ। ତୋ କୋଟି ସନ୍ତାନ ଭିତରୁ ଜଣେ ଗଣା ହୋଇବାକୁ ଭାବିଛି ମନେ। କରିଲେ ତୁ ମତେ ଦୟା, କରିଲେ ତୁ ମତେ ଦୟା। ବନ୍ଧନେ ତୁମ ରଖ ମା, ବନ୍ଧନେ ତୁମ ରଖ ମା, ସବୁ ବନ୍ଧନ ମୋ କାଟି ଦେଇ ରଖ ତୁମରି ବନ୍ଧନେ ମା, ତୁମରି ବନ୍ଧନେ ମା। କେତେବେଳେ ମାମୁଁ ଗଲେ ଅବାଟ, କରିଲେ ମାମୁଁ କେବେ ଅଛଟ। କେତେବେଳେ ମାମୁଁ ଗଲେ ଅବାଟ, କରିଲେ ମାମୁଁ କେବେ ଅଛଟ। ଜାଣିଛି ତୁମକୁ ମୋ ମା ବୋଲି, ସବୁ ଦୁଃଖ ମୋର ଯିବି ମୁଁ ଭୁଲି। ଜାଣିଛି ତୁମକୁ ମୋ ମା ବୋଲି, ସବୁ ଦୁଃଖ ମୋର ଯିବି ମୁଁ ଭୁଲି। ଅଞ୍ଚଳ ଧରି ତୋ ମା, ଅଞ୍ଚଳ ଧରି ତୋ ମା, ବନ୍ଧନେ ତୁମ ରଖ ମା, ବନ୍ଧନେ ତୁମ ରଖ ମା, ସବୁ ବନ୍ଧନ ମୋ କାଟି ଦେଇ ରଖ ତୁମରି ବନ୍ଧନେ ମା, ତୁମରି ବନ୍ଧନେ ମା, ବନ୍ଧନେ ତୁମ ରଖ ମା।
ସୁନ୍ଦର ପ୍ରାର୍ଥନାଟିଏ, ବନ୍ଧନେ ମତେ ରଖ ମା। ସତରେ ମାଙ୍କ ବନ୍ଧନରେ ଆମେ ସମସ୍ତେ ଅଛନ୍ତି। ଯଦି ସେ ତ କାହାକୁ ଛାଡି ନାହାନ୍ତି, ତଥାପି ବି ଆମେ ଅଳି କରୁଛେ ଯେ ବନ୍ଧନେ ମତେ ରଖ ମା। ତେଣୁ ଯଶ ଭାଇଙ୍କର ଏଇ ଗୀତ ପ୍ରତି ଟିକେ ଆମେ ସମସ୍ତେ ଖୁସି ହେଇଯିବା। ବର୍ତ୍ତମାନ ଆମର କାର୍ଯ୍ୟକ୍ରମକୁ ଆସିବା। କାର୍ଯ୍ୟକ୍ରମ ହଉଛି, ଆଜିର ବିଷୟ ହଉଛି ଆସ ଆମ ଲକ୍ଷ୍ୟକୁ ଜାଣିବା। ଏଇ ବିଷୟଟିକୁ ଆମର ଦି ଜଣ ବକ୍ତା ଭାଇ, ପୁରୀର ସୁକାନ୍ତ ଭାଇ, କେନ୍ଦୁଝର ଅଜୟ ଭାଇ, ଦି ଜଣ ଆସିଛନ୍ତି। ମୁଁ ପ୍ରଥମେ ଅଜୟ ଭାଇଙ୍କୁ ଅନୁରୋଧ କରିବି, ସିଏ ଆମର କାର୍ଯ୍ୟକ୍ରମ ଯେହେତୁ ଗୋଟେ ବେଳକୁ ଓଭର ହବ, 11ଟା 5 ହେଇଛି, ଠିକ 12ଟା ପର୍ଯ୍ୟନ୍ତ ଅଜୟ ଭାଇଙ୍କର କାର୍ଯ୍ୟକ୍ରମ ଏଇ ଟପିକ ଉପରେ। ତାପରେ ଆସିବେ ସେଇ ଟପିକଟା ଉପରେ, ଆସ ଆମ ଲକ୍ଷ୍ୟକୁ ଜାଣିବା, ସେଇ ଟପିକ ଉପରେ ସୁକାନ୍ତ ଭାଇ ତାଙ୍କର ଅଭିଭାଷଣ ରଖିବେ। ବର୍ତ୍ତମାନ ଅଜୟ ଭାଇଙ୍କୁ ମୁଁ କହିବି, ସିଏ ଆସି ଆସ ଆମ ଲକ୍ଷ୍ୟକୁ ଜାଣିବା ଏଇ ସମ୍ବନ୍ଧରେ କିଛି ଆମ ଯୁବ ଛାତ୍ର ଛାତ୍ରୀମାନଙ୍କୁ ତଥା ଆସିଥିବା ସମସ୍ତ ଅତିଥିମାନଙ୍କୁ କିଛି ଦିଗଦର୍ଶନ ଦେବେ।
Pranam at the lotus feet of the Divine Mother. କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀଅରବିନ୍ଦ, ମଞ୍ଚାସୀନ ସତସମ୍ମାନୀୟ ସୁକାନ୍ତ ଭାଇ, ଯଶ ଭାଇ, କେଶବ ଭାଇ, ବିଶୁ ଭାଇ ଏବଂ ମୋ ସମ୍ମୁଖରେ ଉପସ୍ଥିତ ଥିବା ସମସ୍ତ ଦିବ୍ୟ ବିଶ୍ୱ ଭାଇ ଭଉଣୀମାନେ, ଯୋଉ ପ୍ରସଙ୍ଗଟି ରଖା ହେଇଛି ଆସ ଆମ ଲକ୍ଷ୍ୟକୁ ଜାଣିବା, ଗୋଟେ କଥା ଭାଇ ଭଉଣୀମାନେ ମନେ ରଖ, ଯାହା ଜୀବନରେ ଲକ୍ଷ୍ୟ ନାହିଁ ତା ଜୀବନ ହଉଛି ଦୁଃଖପୂର୍ଣ୍ଣ। ଇଂରାଜୀରେ ଗୋଟେ ମା ଗୋଟେ ବାଣୀ ଦେଇଛନ୍ତି, "An aimless life is always a miserable life."
ବାକ୍ୟଟା ଆଉ ଥରେ କହୁଛି, ତମେ ତ ଖାତା କଲମ ଧରିଛ ନା କି ନାହିଁ? ଶିବିର ମାନେ ଖାତା କଲମ ଦରକାର। ମାଙ୍କର ଶ୍ରୀଅରବିନ୍ଦଙ୍କର ବାଣୀ ଯୋଉ ସବୁ ହଉଛି ଆଲୋଚନା, ତାକୁ ଲେଖିବା ଦରକାର। ଆଉ କଣ ଭାଷଣ ଶୁଣିବ? ଖାଲି ଭାଷଣଟା ଶିବିର ନୁହଁ। ବାଣୀଟି ମୁଁ କହୁଛି, "An aimless life is always a miserable life." ତା ଅର୍ଥ ଲକ୍ଷ୍ୟହୀନ ଜୀବନ ସର୍ବଦା ଏକ ଦୁଃଖମୟ ଜୀବନ ହେଲା। ତେଣୁ ଏଇ ଯୋଉ ଓଡ଼ିଆରେ ବି ଲେଖିପାରିବ, ଲକ୍ଷ୍ୟହୀନ ଜୀବନ ସର୍ବଦା ଏକ ଦୁଃଖମୟ ଜୀବନ ହେଲା। ଏଇଟା ହଉଛି ଶ୍ରୀମାଙ୍କର ବାଣୀ। ତେବେ ଗୋଟିଏ କଥା ଭାଇ ଭଉଣୀ ମାନେ, ଆମେ ସବୁ ସ୍କୁଲରେ ପାଠ ପଢିଲା ବେଳେ ଆମକୁ ରଚନା ଦେଇଛନ୍ତି ତୁମ ଜୀବନ ଲକ୍ଷ୍ୟ। ଆମେ ସବୁ ଲେଖୁ, ବଡ଼ ହେଲେ ମୁଁ ଡାକ୍ତର ହେବି, କିଏ କହୁଛି ମୁଁ ଶିକ୍ଷକ ହେବି, କିଏ କହୁଛି ମୁଁ ଅଧ୍ୟାପକ ହେବି, କିଏ କହୁଛି ମୁଁ ପାଇଲଟ ହେବି, କିଏ କହୁଛି ମୁଁ ଇଞ୍ଜିନିୟର ହେବି, କିଏ କହୁଛି ମୁଁ ସାଇଣ୍ଟିଷ୍ଟ ହେବି, କିଏ କହୁଛି ମୁଁ ନେତା ହେବି, କିଏ କହୁଛି ମୁଁ ପୋଲିସ ହେବି, କିଏ କହୁଛି ମୁଁ ଆର୍ମି ଅଫିସର ହେବି। ଏମିତି ସବୁ ଆମେ ଲେଖୁଛେ, ନାଇଁ କି? କିନ୍ତୁ ଦେଖ, ସେ ଆର୍ମି ଅଫିସର ହୁଅ କି ଦେଶର ପ୍ରଧାନମନ୍ତ୍ରୀ କି ରାଷ୍ଟ୍ରପତି ହୁଅ, ମଣିଷ ହେବ ନା ଅନ୍ୟ କିଛି ହେଇଯିବ? ଆଁ, ମଣିଷଟେ। ଆଚ୍ଛା, ଏମିତି କିଛି ଲକ୍ଷ୍ୟ ଅଛି ଯୋଉଟା କି ମଣିଷକୁ ଅତିକ୍ରମ କରିହବ? କୁହ। ମୁଁ କେତେଟା କଥା, ମୁଁ ଛୋଟିଆ ଛୋଟିଆ କଥା କହିବି। ସାଧାରଣ ମଣିଷଟେ ଥିବା, ନିଜ ବିଷୟରେ ଚିନ୍ତା କରିବା ହେଲା। ତାପରେ ଭଗବାନ ଯେହେତୁ କାମ କରୁଛନ୍ତି, ତାଙ୍କ ଶକ୍ତି ଯେହେତୁ କାମ କରୁଛି, ଦିନେ ତାଙ୍କ ପ୍ରକୃତି ମାଧ୍ୟମରେ ଯେହେତୁ ସବୁ କଥା ହଉଛି, ଦିନେ ସେ ପ୍ରକୃତି କଣ କରିବ? ଧକ୍କା ଦେଇଦବ, ଆମକୁ ଗେଟ୍ ଆଉଟ୍ କରିଦବ। ତମର କାମ ଏଠି କିଛି ନାହିଁ ପୃଥିବୀରେ, ଖାଲି ନିଜ ବିଷୟରେ ଚିନ୍ତା କଲ, ତେଣୁ ତମର ଆଉ ଏଠି କିଛି ରୋଲ ନାହିଁ, ଗେଟ୍ ଆଉଟ୍। ତମେ ଡାଇନୋସର ନାଁ ଶୁଣିଛ? ଆଁ, ଡାଇନୋସର ଦେଖିଛ? ଦେଖିନା। କାରଣ ବର୍ତ୍ତମାନ ପୃଥିବୀରେ ଆଉ ଡାଇନୋସର ନାହାନ୍ତି, କିନ୍ତୁ ଗୋଟେ ସମୟରେ ଥିଲେ। ଆଚ୍ଛା, ଗୋଟେ ସମୟରେ ଡାଇନୋସର ଥିଲେ, ବର୍ତ୍ତମାନ ନାହାନ୍ତି, ତାଙ୍କୁ ମାରିଲା କିଏ? ଆଁ, ଏ ପ୍ରକୃତିଟା ମାରିଦେଇଛି, କୌଣସି ଲୋକ ମାରିନାହାନ୍ତି, ପ୍ରକୃତି ମାରିଦେଲା। ପ୍ରକୃତି ଚିନ୍ତା କଲା ଡାଇନୋସର ମାନେ ନ ରହିବା ଉଚିତ, ତେଣୁ ଡାଇନୋସର ଗଲା। ସେମିତି ଯୋଉଦିନ ପ୍ରକୃତି ଚିନ୍ତା କରେ, ଯୋଉମାନେ ବ୍ୟକ୍ତିଗତ ସ୍ୱାର୍ଥ କଥା ଚିନ୍ତା କରୁଛନ୍ତି ବା ନିଜ ବିଷୟରେ ଚିନ୍ତା କରୁଛନ୍ତି, ତାକୁ ଗେଟ୍ ଆଉଟ୍ କରିଦିଅ। ଦିନେ ସଂସାର ସେଇମାନଙ୍କୁ ଗେଟ୍ ଆଉଟ୍ କରିଦବ। ସେ ଚିନ୍ତା କରିବ, ଯୋଉମାନେ ଆଉ ଟିକେ ବୃହତ୍ତର ପରିସର ନିଜ ପରିବାର ବିଷୟରେ ଚିନ୍ତା କରୁଛନ୍ତି ତାଙ୍କୁ ରଖ, ଯେ ଖାଲି ନିଜ ବିଷୟରେ ଚିନ୍ତା କରି ତାଙ୍କ ସଂସାର ଆଉଟ୍ କରିଦିଅ। ପ୍ରକୃତି ସେଇଆ କରିବ। ତାହେଲେ ଆମେ ପରିବାର ପାଇଁ କାମ କରିବାକୁ ଯିବା ନା ନାହିଁ? ପୁଣି ଗୋଟେ ସମୟ ଆସିବ, ଯୋଉମାନେ ଖାଲି ପରିବାର ଭିତରେ ବାନ୍ଧି ହେଇଛନ୍ତି ତାଙ୍କୁ ଆଉଟ୍ କରିଦବ, ଯୋଉମାନେ ନିଜ ଦେଶ ପାଇଁ କାମ, ରାଜ୍ୟ ପାଇଁ କାମ କରିବେ, ତାଙ୍କ ପାଇଁ ପ୍ରକୃତି ବଞ୍ଚେଇକି ବାଟ କରିବ। ଆଉ ଯିଏ ଖାଲି ନିଜ ବିଷୟରେ ଚିନ୍ତା କରୁଥିଲା ପରିବାର ପରେ, ଯୋଉମାନେ ଚିନ୍ତା କଲେ ରାଜ୍ୟ ବିଷୟରେ ସେମାନେ ରହିବେ। ବର୍ତ୍ତମାନ ଯୋଉମାନେ ରାଜ୍ୟ ବିଷୟରେ ଚିନ୍ତା କଲେ ସେମାନେ ରହିଲେ, ଆଉ ଯୋଉମାନେ ପରିବାର ବିଷୟରେ ଚିନ୍ତା କରୁଥିଲେ କି ଗାଁ ବିଷୟରେ ଚିନ୍ତା କରୁଥିଲେ ସେ ଆଉଟ୍ ହେଇଗଲେ। ପ୍ରକୃତି ଆଉଟ୍ କରିଦବ। ପୁଣି ଗୋଟେ ସମୟ ଆସିବ, ଦେଶ ବିଷୟରେ ଯେଉଁମାନେ ଚିନ୍ତା କରିବେ ସେମାନେ ରହିବେ, ରାଜ୍ୟ ବିଷୟରେ ଯିଏ ଚିନ୍ତା କରୁଛ ଆଉଟ୍ ହେଇଯାଅ। ଭଗବାନ ସେମିତି ବି କରିବେ ପ୍ରକୃତି ମାଧ୍ୟମରେ। ତେଣୁ ଯେ ଦେଶ ପାଇଁ ବଞ୍ଚିବ ସେ ରହିବ, ଯେ ନିଜ ରାଜ୍ୟ ପାଇଁ କାମ କରୁଛି ସେ ଆଉଟ୍ ହେଇଯିବ। ଥରେ ଓଡ଼ିଶାରେ ଯେତେବେଳେ ନୂଆ ନୂଆ ମାଙ୍କ କାମ ହଉଥିଲା, ସେତେବେଳେ ବାବାଜୀ ମହାରାଜ କିଛି ଦାୟିତ୍ୱ ନେଇନଥିଲେ। ନୂଆ ନୂଆ ଆସିଥାନ୍ତି ସେ ଆଶ୍ରମକୁ, ତାଙ୍କୁ ଦାୟିତ୍ୱ ଦିଆହେଇନି। ନବଜାତ ବୋଲି ଜଣେ ସାଧକ ଆଶ୍ରମରେ ଥାଆନ୍ତି। ଏଇ ନବଜାତ ସାଧକ ଜଣକ ମାଙ୍କର କାର୍ଯ୍ୟ ଓଡ଼ିଶାରେ ପ୍ରସାର ହେବା ପାଇଁ ଯେତେବେଳେ ଓଡ଼ିଶାବାସୀ ଯାଆନ୍ତି, ତାଙ୍କୁ ପରାମର୍ଶ ଦିଅନ୍ତି। ମା କହିଥିଲେ, ରାଜ୍ୟରେ କାମ କରିବେ, ତାଙ୍କ ଭିତରେ ବାଦ ବିବାଦ ଲାଗୁଛି, ନା ମୁଁ ଯାହା କହୁଛି ମୋ କଥା ରହିବ, ସିଏ କହୁଛି ନା ମୁଁ ଯାହା କହୁଛି ମୋ କଥା ରହିବ। ତାଙ୍କ ଦି ଜଣଙ୍କ ଭିତରେ କଳି, ସମାଧାନ ହେଇପାରୁନି। ଆରେ ମାଙ୍କ କାମ ହବ କେମିତି? ତେଣୁ ପଣ୍ଡିଚେରୀକୁ ଗଲେ, ନବଜାତଙ୍କୁ ଦେଖା କଲେ। ନବଜାତ ତାଙ୍କୁ କହିଲେ, ରାଜ୍ୟର ସ୍ୱାର୍ଥ ପାଇଁ ତମ ନିଜର କଥାକୁ ଭୁଲିଯା। ତେଣୁ ଏଇଟା ଡାଇରେକ୍ଟ ସେ କହିଲେନି, ଏଇ ଉତ୍ତରଟା ମାଙ୍କ ପାଖରେ ନେଇ ପହଞ୍ଚେଇଲେ। ସେତେବେଳେ ଶ୍ରୀମା ଥାଆନ୍ତି। ମାଙ୍କ ପାଖରେ ଯେତେବେଳେ ପହଞ୍ଚେଇଲେ, ମା ଏମାନେ ମତେ ପଚାରିଛନ୍ତି ଯେ ଆମେ ଉଭୟ ତ ରାଜ୍ୟର ପାଇଁ ମାଙ୍କ କାମ କରିବା ପାଇଁ ଚାହୁଁଛୁ, ଓଡ଼ିଶାରେ ମାଙ୍କ କାମ ହଉ, କିନ୍ତୁ ପ୍ରତ୍ୟେକ ନିଜ ନିଜ ଇଚ୍ଛାକୁ ଜାହିର କରିବା ପାଇଁ ଚାହୁଁଛନ୍ତି। କହୁଛି ମୋ ଇଚ୍ଛାରେ ହବ, ସେ କହୁଛି ମୋ ଇଚ୍ଛାରେ ହବ। ତେଣୁ ମୁଁ ତାଙ୍କୁ ଉତ୍ତର ଦେଲି, ରାଜ୍ୟର ସ୍ୱାର୍ଥ ପାଇଁ, ରାଜ୍ୟର ବିକାଶ ପାଇଁ ନିଜକୁ ଭୁଲିଯା। ଉତ୍ତରଟା ଠିକ ଅଛି କି ଭୁଲ ଅଛି କୁହ, ମୁଁ ସେଇ ଅନୁସାରେ ତାଙ୍କୁ କହିବି। ଆଉ ମା ସେଠି ଗ୍ରୀନ ସିଗ୍ନାଲ ଦେଲେ, ଠିକ ଅଛି ଉତ୍ତର ଦେଇଦିଅ। ତାପରେ ସେ କହିଲେ, ରାଜ୍ୟ ପାଇଁ କାମ କରୁଛ, ମାଙ୍କ ପାଇଁ କାମ କରୁଛ, ମାଙ୍କର କାର୍ଯ୍ୟ ତମ ଓଡ଼ିଶାରେ ପ୍ରସାର କରିବାକୁ ଚାହୁଁଛ, ଭଲ, ସ୍ୱାଗତ ଯୋଗ୍ୟ। ଆଉ ସେଥିପାଇଁ ନିଜର ବ୍ୟକ୍ତିଗତ ଇଚ୍ଛାକୁ ଏଠି ଜାହିର କରନି, ଭୁଲିଯା। ଭୁଲିଗଲେ। ରାଜ୍ୟ ପାଇଁ ଯାହା କାମ କରିବା ତାକୁ ମିଶି କଲେ, ଆଉ ନିଜ ଇଚ୍ଛାକୁ କେବେ ଜାହିର କଲେନି। ଆଉ ଯଦି ସେ ଜାହିର କରିଥାନ୍ତେ ନିଶ୍ଚିନ୍ତ ହେଇଯାଇଥାନ୍ତେ। ବୁଝିହଉଛି? ଠିକ ସେଇଭଳି ଗୋଟେ ସମୟ ଆସିବ, ଯେଉଁମାନେ ପୃଥିବୀ ପାଇଁ କାମ କରିବେ ସେମାନେ ରହିବେ, ଦେଶ ପାଇଁ ଯେଉଁମାନେ କାମ କରିବେ ସେମାନେ ଆଉଟ ହେଇଯିବେ। ତାପରେ କଣ କରିବା? ଦେଶ ପାଇଁ କାମ କରିବା ନା ନିଜ ପୃଥିବୀ ପାଇଁ କାମ କରିବା? ପୃଥିବୀ ପାଇଁ କାମ କରିବା। ଆମେ ଯୋଉ ପୃଥିବୀରେ ଜନ୍ମ ନେଇଛୁ, ତେଣୁ ଯେଉଁମାନେ ପୃଥିବୀ ପାଇଁ କାମ କରିବେ ସେମାନେ ବଞ୍ଚିଯିବେ, ଅର୍ଥାତ୍ ସମଗ୍ର ସୃଷ୍ଟି ପାଇଁ କାମ କରିବେ ସେମାନେ ବଞ୍ଚିବେ। ପୁଣି ଗୋଟେ ସମୟ ଆସିବ, ଏ ପୃଥିବୀ ଯୋଉ ପ୍ରକୃତି କାମ କରିବ ତା ବିରୁଦ୍ଧରେ ମଣିଷ ଛିଡା ହବ। ବର୍ତ୍ତମାନ ଛିଡା ହେଇଛି, ଏ ଫାଇଲିନ ହଉଛି, ହୁଡୁହୁଡୁ ହଉଛି, ସୁନାମି ହଉଛି, ଏବେ ଯୋଉ ବାତ୍ୟା ହେଲା ତା ପ୍ରଭାବ ଏପର୍ଯ୍ୟନ୍ତ ବି କମିନି। କାକିନାଡ଼ା ପାଖରେ ଛିନଛତ୍ର କରିଦେଲା। ବୁଝି ହଉଛି? କେତେବେଳେ କରୋନା ଆସିବ, କେତେବେଳେ ଆଉ କଣ ଫ୍ଲୁ ଆସିବ, ଏମିତି ମହାମହା ରୋଗ ଆସିବ, କୋଉଠି ଯୁଦ୍ଧର ବିଭୀଷିକା ଦେଖାଦବ, ବୋମା ବିସ୍ଫୋରଣ ହବ, କଣ ଗୋଟେ କରିକି ପ୍ରକୃତି କଣ କରିବ? ସଫା କରିଦବ। ପ୍ରକୃତି ବିରୁଦ୍ଧରେ ଯିବା କି? ତେଣୁ ପ୍ରକୃତି ବିରୁଦ୍ଧରେ ଯିବାର ନାହିଁ, ହେଲା। ତେଣୁ ବର୍ତ୍ତମାନ ତାହେଲେ ପ୍ରକୃତି ବିରୁଦ୍ଧରେ ଯଦି ନ ଯିବା, ତାହେଲେ କାହା ପାଇଁ କାମ କଲେ ପ୍ରକୃତି ବିରୁଦ୍ଧରେ ଛିଡା ହେଇପାରିବା ନାହିଁ? ପ୍ରକୃତିଟା କୋଉଟା? ମାଙ୍କର ବାହ୍ୟତମ କ୍ରିୟାଶୀଳ ଶକ୍ତିର ନାଁ ହଉଛି ପ୍ରକୃତି। ଶ୍ରୀଅରବିନ୍ଦଙ୍କର କଥା ଇଏ। ମାଙ୍କର ବାହ୍ୟତମ କ୍ରିୟାଶୀଳ ଶକ୍ତିର ନାଁ ପ୍ରକୃତି, ହେଲା। ତେଣୁ ସେଇ ମାଙ୍କ ଶକ୍ତି ପୃଥିବୀରେ ବି କାମ କରୁଛି। ଏଇ ବାତ୍ୟା ହଉଛି, ଭୂମିକମ୍ପ ହଉଛି, ବନ୍ୟା ହଉଛି, କରୋନା ହଉଛି, ଫାଇଲିନ ହଉଛି, ହୁଡୁହୁଡୁ ହଉଛି, ସୁନାମି ହଉଛି, ବା କୋଉଠି ବୋମା ବିସ୍ଫୋରଣ ହଉଛି, କୋଉଠି ଯୁଦ୍ଧ ହଉଛି, ଇଏ ସବୁ ପ୍ରକୃତି କରଉଛି। ତାର କାରଣ ଯୋଉମାନେ ପ୍ରକୃତି ବିରୁଦ୍ଧରେ ଛିଡା ହେଇଛନ୍ତି ପ୍ରକୃତି ତାଙ୍କୁ ସଫା କରୁଛି, ହେଲା। ଆଚ୍ଛା, ତେଣୁ ସମଗ୍ର ପୃଥିବୀ ପାଇଁ କେତେବେଳେ ଜଣେ କାମ କରିପାରିବ? ଜଣେ ଯେତେବେଳେ ଭଗବାନ ପାଇଁ କାମ କରିବ, ହେଲା। ଯିଏ ଭଗବାନ ପାଇଁ କାମ କରିବ ସେ ସାରା ସଂସାର କଣ, ଏଇଭଳିଆ ପୃଥିବୀ, ଗ୍ରହ ନକ୍ଷତ୍ର ଯୋଉ ଅଛନ୍ତି, ମହାକାଶ, ବିଶ୍ୱ ବୋଲି କହୁଛେ, ହେଲା, ସମଗ୍ର ବିଶ୍ୱ ପାଇଁ ଜଣେ କାମ କରିଦବ ଯଦି ଜଣେ ଭଗବାନ ପାଇଁ ବଞ୍ଚେ। ତାହେଲେ ବୃହତ୍ତର ଲକ୍ଷ୍ୟ କୋଉଟା ହେଲା? ଭଗବାନଙ୍କ ପାଇଁ ବଞ୍ଚିବା, ଭଗବାନ ହେଇ ଉଠିବା, ଏଇଟା ବୃହତ୍ତର ଲକ୍ଷ୍ୟ ନା ଚାକିରି କରିବା, ଇଞ୍ଜିନିୟର ହେବା, ଡକ୍ଟର ହେବା, ପଇସା ରୋଜଗାର କରିବା, ଏଇଟା ମହାନ? କୋଉଟା? ମୁଁ ଗୋଟେ ପ୍ରାକ୍ଟିକାଲ କଥା କହୁଛି ଶୁଣ। ଗୋଟେ ଜାଗାରେ ଶିକ୍ଷକ ସମ୍ମିଳନୀ ହଉଥିଲା, ଗୋଟେ ଜିଲ୍ଲାର ଶିକ୍ଷକ ସମ୍ମିଳନୀ, ମୁଁ ଯାଇଥିଲି। ସେଠୁ ଏଇ ଲକ୍ଷ୍ୟ କଥା ପଡିଥିଲା, ଜୀବନ ବିଜ୍ଞାନ ସମ୍ପର୍କରେ ଆଲୋଚନା ପଡିଥିଲା। ମୁଁ ତାକୁ କିଛି ପ୍ରଶ୍ନ ପିଢି କରିଥିଲି ଜୀବନ ବିଜ୍ଞାନ ସମ୍ପର୍କରେ। ଜଣେ ଟିଚରର ଭାଗ୍ୟରେ ପଡିଲା, ତମ ଜୀବନର ଲକ୍ଷ୍ୟ କଣ ହେଲା? ସେ ଉତ୍ତର ଦେଲା, ମୋ ଜୀବନ ଲକ୍ଷ୍ୟ ହେଲା ମୁଁ ଗୋଟେ ଡାକ୍ତର ହେବି, ମୁଁ ସାଇନ୍ସ ପାଠ ପଢିଛି, ଡାକ୍ତରୀ ପାଠ ପାଇଁ ପ୍ରିପେୟାର ହଉଛି, ମୁଁ ଗୋଟେ ଡକ୍ଟର ହେବି। ମୁଁ କହିଲି, ଭାଇ କେତେ ଦିନ ହେଲା ସ୍କୁଲରେ ରହିଲଣି? ଏଇ 6 ମାସ ଖଣ୍ଡେ ହେଲା ରହିଛି ଆଉ। ଆଚ୍ଛା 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 ଭାଇ, ମତେ କୁହ, ଡାକ୍ତର ହେଲେ ତମେ ରୋଗୀ ସେବା କରିବ ନା ପଇସା ରୋଜଗାର କରିବ? କହିଲା, ଡାକ୍ତର ହେଲା ମାନେ ଦରମା ତ ମିଳିବ, ତାପରେ ମୋ କ୍ଲିନିକଟା ବଢିଆ ଚାଲିବ। ତାମାନେ ତମେ ଇନଡାଇରେକ୍ଟଲି ଚାହୁଁଛ ଯଦି ରୋଗୀ ନ ହେବେ ମୁଁ କାହା ସେବା କରିବି? ମୁଁ ଡାକ୍ତରଟେ ହୁଏ ଆଉ ସଂସାରରେ ଅନେକ ଲୋକ ରୋଗୀ ହୁଅନ୍ତୁ, ତାହେଲେ ସେ ରୋଗୀମାନେ ମୋ ପାଖକୁ ଆସିବେ, ମୋ କ୍ଲିନିକ ବଢିଆ ଚାଲିବ। ତାମାନେ ଇନଡାଇରେକ୍ଟଲି ତମେ ରୋଗୀ ହେବା ପାଇଁ ଚାହୁଁଛ, ଅନେକ ରୋଗୀ ସୃଷ୍ଟି ହୁଅନ୍ତୁ, ନହେଲେ ତ କାହାର ଭଲ ସେବା କରିବ, ତମ କ୍ଲିନିକ କେମିତି ଚାଲିବ? କହିଲେ, ଭାଇ ମତେ ପୁରା ଫିଲ୍ଡ ଉପରେ ଅପମାନ କରିଦଉଛନ୍ତି। ମୁଁ କହିଲି, କଣ ଅପମାନ ହେଲା କୁହ? ଏଇଟା ବାସ୍ତବ କଥା ହିଁ ନାହିଁ କୁହ। ତମେ ଡାକ୍ତର ହବାକୁ ଚାହୁଁଛ ମାନେ ସେବା ତ କରିବ ନା? କାହାର ସେବା କରିବ? ରୋଗୀର। ରୋଗୀ ହେଲେ ତ ତମେ ସେବା କରିବ। ଯଦି ରୋଗୀ ନ ହେବେ କାହା ସେବା କରିବ କୁହ? ସେ କହିଲା, ହଁ ଭାଇ, ଠିକ କଥାଟା, ମୁଁ ଏତେ ଗହୀରକୁ ପଶି ନଥିଲି। ହେଲା, ଜଣେ କହିଲା ମାଷ୍ଟର ହେବି। ମୁଁ ତାହେଲେ ମୂର୍ଖ ଚାହୁଁଛ? ଅନେକ ପିଲା ମୂର୍ଖ ହୁଅନ୍ତୁ, ମୁଁ କାହାକୁ ପଢେଇବି? ଏ ମୂର୍ଖ ତ ସଂସାରରେ ଥିଲେ ସ୍କୁଲ କଲେଜ ଖୋଲା ହବ, ପାଠ ପଢା ହବ। ତାମାନେ ଇନଡାଇରେକ୍ଟଲି ଆମେ ମୂର୍ଖ ମାନଙ୍କୁ ଚାହିଁଲୁ। ଅନେକ ମୂର୍ଖ ତିଆରି ହୁଅନ୍ତୁ, ଆମେ ତାଙ୍କୁ ପାଠ ପଢେଇବୁ ସ୍କୁଲରେ, ତାପରେ କୋଚିଂ ସେଣ୍ଟର ସବୁ କରୁଛୁ, ସେମାନେ ଆସିକି ଆମ ପାଖରେ ପଢିବେ। ସେଇଟା ଭଲ ଇନକମଟା ହେଲା, ସେଟା ଆମ ପର୍ସନାଲ ଇନକମ। ସରକାର ତ ଯାହା ଦରମା ଦବ ଦବ, ତା ବାଦ ମୋ କୋଚିଂ ସେଣ୍ଟର ବଢିଆ ଚାଲିବ। ମୂର୍ଖ ଥିଲେ ତ ଯେ ସବୁ ପାଠୁଆ ହେବେ, କେହି ଟ୍ୟୁସନ ଯିବେନି। ତାହେଲେ ସବୁ ପାଠୁଆ, ମାଷ୍ଟର ମୁଣ୍ଡ ଖରାପ ହେଇଯିବ, କଣ କରିବା, କେହି ଗୋଟେ ପିଲା ଆସୁନାହାନ୍ତି, ଦରମା ଯେତିକି ହଉଛି ଚଳି ହଉନି। ହଁ, ତାମାନେ ଇନଡାଇରେକ୍ଟଲି କିଛି ମୂର୍ଖ ଚାହୁଁଛନ୍ତି, ଆମେ ଏଇଆ ଚାହିଁବା। ଆଚ୍ଛା କୁହ, ଡାକ୍ତର ହୁଅ, ଇଞ୍ଜିନିୟର ହୁଅ, ନେତା ହୁଅ, ଯାହା କିଛି ହୁଅ, ରୋଗ ହବ ନା ନାହିଁ ତମକୁ? ଆଁ, ରୋଗ ହବ ତ? ଆଚ୍ଛା, ଗଲାବେଳେ ଭୟ ରହିବ ନା ନାହିଁ? ଚୋର ଡକାୟତ ଅନ୍ୟାନ୍ୟ ଭୟ ରହିବ ତ ନା ଜୀବନ ଭୟ ରହିବନି? ଆଉ ଡାକ୍ତର ହେଇଯିବ, ରୋଗ ଭୟ ନଥିବ। ଡାକ୍ତର ରୋଗ ହଉନି? କରୋନା ହେଲା, ଲୋକେ ମଲେ, ଡାକ୍ତର ମାନେ ମରିଛନ୍ତି ନା ନାଇଁ କୁହ? ତାହେଲେ ଯଦି ଡାକ୍ତରକୁ ରୋଗ ହଉଛି, ତାହେଲେ ତାକୁ ଭଲ କରିବ କିଏ? ପୁଣି ଆଉ ଗୋଟେ ଡାକ୍ତର ନା, ସବୁ ଡାକ୍ତର ରୋଗ ହେଲା, ତାହେଲେ କିଏ ଭଲ କରିବ? ତାହେଲେ ସୁରକ୍ଷାଟା କାହା ପାଖରେ ଅଛି କୁହ? ଡାକ୍ତର ପାଖରେ ସୁରକ୍ଷା ନା ଭଗବାନ ପାଖରେ ସୁରକ୍ଷା? ତାହେଲେ ଆମେ ଡାକ୍ତର ହବା ନା ଭଗବାନ ହବା? ଭଗବାନ ହବା। ବୁଝିଗଲା? ସପୋଜ ତମେ ବହୁତ ଧନୀ ହେଇଗଲ, ବଡ ଚାକିରି କରୁଛ, ସାଇଣ୍ଟିଷ୍ଟ ହେଇଛ, ତମ ଗଭର୍ଣ୍ଣମେଣ୍ଟ ମାସକୁ କୋଟିଏ ଲେଖାଏଁ ଟଙ୍କା ଦଉଛି, କୋଟିଏ ଟଙ୍କା ମାସକୁ ଦରମା ହେଲା। କୁହ, କୋଟିଏ ଟଙ୍କା, ତମେ ଗୋଟେ ଟ୍ରେନରେ ଧର ଯାଉଛ, ହଠାତ୍ କଣ ଖରାପ ହେଲା, ବାଟରେ ଅଟକିଲା, ସବୁ ଯାତ୍ରୀ ଅଟକିଛନ୍ତି, ତମେ ଅଟକିଛ, ଖାଇବାକୁ ନାହିଁ, କିନ୍ତୁ ପୁଳେ ଟଙ୍କା ଧରିଛ, ଭୋକ ପ୍ରବଳ, ଟଙ୍କା ଖାଇ ବଞ୍ଚିବ ନା ଖାଦ୍ୟ ଖାଇ ବଞ୍ଚିବ? ଖାଦ୍ୟ ନାହିଁ, କଣ ହବ? ବଞ୍ଚିବ ତ? ତମକୁ କୋଟିଏ ଟଙ୍କା ଦିଆଯିବ, ଅଧଘଣ୍ଟା ପାଇଁ ପବନକୁ କୁହାଯିବ ତୁ ପଳା ସଂସାରରୁ, ବଞ୍ଚିବ ନା? କୋଟିଏ ଟଙ୍କା ବଞ୍ଚେଇବନି? କାଇଁ କୋଟିଏ ଟଙ୍କା ଧରିଛ ଯେ କୋଟିଏ ଟଙ୍କା ବଞ୍ଚେଇ ପାରିବନି। ତାହେଲେ ମଣିଷ ଆଜିକାଲି କଣ ଖୋଜୁଛି କୁହ? ପଇସା ବଞ୍ଚେଇ ପାରିବ ତ? କିଏ ବଞ୍ଚେଇବ? ଭଗବାନଙ୍କ କୃପା। ତାହେଲେ ଆମର ଭଗବାନ ଦରକାର ନା ନାଇଁ? ବଞ୍ଚିବା ପାଇଁ ଭଗବାନ ଦରକାର, ସୁରକ୍ଷା ପାଇଁ ଭଗବାନ ଦରକାର। ଆଚ୍ଛା କୁହ, ଯାହାର ପ୍ରଚୁର ଟଙ୍କା ଅଛି ତାଙ୍କ ଘରେ ଝଗଡା ହଉନଥିବ, ପୁରା ଶାନ୍ତିରେ ଥିବ? ଶାନ୍ତିରେ ଥିବ? ଚୋର ଭୟ ନଥିବ? ଚାକର ବାକର ବହୁତ ଥିବେ, ରୋଷେଇବାସ କରୁଥିବେ, ଘରେ ବହୁତ ସମ୍ପତ୍ତି ନା, ନିଜେ ଆଉ ରୋଷେଇ କରୁନାହାନ୍ତି, ଚାକର ବାକର ରଖି ଦେଇଛନ୍ତି। ଚାକର ମାନେ ସ୍ଲୋ ପଏଜନ ଦେଇଦେଲେ କି ଖାଇବାରେ, ଡରୁଥିବ। ଆଁ, ଆଗ ଟିକେ ସେ ବିଲେଇକି ଦେଇକି ଦେଖେ, କୁକୁରକୁ ଦେଇକି ଦେଖେ, ବୁଝିହଉଛି? କୁକୁର ବିଲେଇକୁ ଦେଇକି ଦେଖିବ, ଏଟା ଘୁମଉଛନ୍ତି ନା ନାଇଁ ଦେଖିବା। ଯଦି ଘୁମେଇଲେ ତାହେଲେ ଖାଦ୍ୟରେ ବିଷ ଦିଆଯାଇଛି। ଡରିକି ଖାଦ୍ୟ ବି ଖାଇପାରିବନି। ହେଲା, କୋଟି କୋଟି ଟଙ୍କାର ମାଲିକ, ଚାକର ବାକର ଘରେ ଅଛନ୍ତି, ତେଣୁ ଖାଇଲା ବେଳେ ଡରିଆ ଖାଉଥିବ ନା ଭଲରେ ଖାଇଦଉଥିବ? ଏଇନା ରାଷ୍ଟ୍ରପତି ଖାଇବେ, ଯିଏ ଦେଇନି ଦେବ ଖାଇବେ, ତା ଖାଦ୍ୟ ଆଗ ଟେଷ୍ଟ ହବ। ଘର ଲୋକ କେତେ ଆଦରେ ପିଠାପଣା କରିଥିବେ, ଦେଇଦେବ, ଆମ ଝିଅଟା ରାଷ୍ଟ୍ରପତି ଖାଉ, ହେଲା, ଖାଦ୍ୟ ଡାଇରେକ୍ଟ ଆଗ ସେ ଖାଦ୍ୟ ଟେଷ୍ଟ ହବ, ଦେଖିବା ଖାଦ୍ୟରେ ବିଷ ଦିଆଯାଇଛି କଣ, ଡରିକି ଡରି ଡରି ଖାଇବ ନା ନାଇଁ? ତାହେଲେ ଯଦି ଭଗବାନ ଧରିଥିବ, ଡର ଥିବ, ଯଦି ଭଗବାନ ଆମେ ହବୁ, ଭଗବାନଙ୍କ ଡର ଥାଏ, ଚୋର ଭୟ, ଡାକ୍ତର ଭୟ, ରୋଗ ଭୟ, ଏସବୁ ଥାଏ, ତାହେଲେ କଣ ହବା ଦରକାର? ଭଗବାନ ହବା ଦରକାର। ତାହେଲେ ଭଗବାନ ପାଖରେ କଣ ଅଛି? ସୁରକ୍ଷା ଅଛି, ଶାନ୍ତି ଅଛି, ଆନନ୍ଦ ଅଛି। ବାଦ ବିବାଦ, କଳିକଜିଆ, ଘୃଣା, ହଣାକଟା, ମରାଧର ଏସବୁ ଅଛି ଭଗବାନ ପାଖରେ? ଅଛି କି? ଆଚ୍ଛା ମତେ କୁହ, ଏ ଯୋଉ ଯୁଦ୍ଧ ସବୁ ହଉଛି, ଯୁଦ୍ଧ ହଉଛି ଜାଣିଛ କି ନାଇଁ?
ଆମ ପାକିସ୍ତାନ ବର୍ଡରରେ, ଆମର ଇଣ୍ଡିଆ ବର୍ଡର ଗୋଟେ ପାକିସ୍ତାନ ବର୍ଡର ଅଛି କି ନାହିଁ? ସବୁ ଚିନ୍ତା କରନି, ଆମେ ସବୁ ଆର୍ମି ହବୁ, ବର୍ଡରରେ ଜଗିବୁ, ସୈନ୍ୟମାନଙ୍କୁ ମାରିବୁ। ଆଚ୍ଛା, ସୈନ୍ୟମାନଙ୍କୁ ମାରିଲେ ଟେରରିଷ୍ଟ କୁହାହଉଛି କି? ଗାଁରେ ଦି ଚାରିଟାକୁ ମାରିଦବ, ତମେ ଆରେଷ୍ଟ କରିବେ ନା ନାଇଁ? ଆଉ ବର୍ଡରରେ ସୈନ୍ୟଙ୍କୁ ମାରିଛ, ଆରେଷ୍ଟ କରିବେ? ଆରେଷ୍ଟ କରିବେନି। କଣ ପାଇଁ ନାଇଁ? କାରଣ ଦେଶ ପାଇଁ କାମ କରାହେଇଛି, ଦେଶର ଶତ୍ରୁ ସେ ନିହତ କରିଛି, ବରଂ ଦେଶ କଣ କରିବ? ଆୱାର୍ଡ ଦବ। ବୁଝିହେଉଛି? ଆଚ୍ଛା, ହନୁମାନଙ୍କୁ ଆୱାର୍ଡ ଦିଆଯାଇଥିଲା? ଲଙ୍କାର ଟେରରିଷ୍ଟ କିଏ? ଲଙ୍କାର ଟେରରିଷ୍ଟ କିଏ? ଯିଏ ଗୋଟେ ଏୟାରପୋର୍ଟରେ ବୋମା ପକେଇଦେଲା, ଆମେ ତାକୁ କହୁଛୁ ଟେରରିଷ୍ଟ। ଯିଏ ପ୍ଲେନ ହାଇଜାକ୍ କରି ନେଇକି ପଳେଇଲା, ପଣବନ୍ଦୀ କରି ରଖିଲା, ଏତିକି ଲୋକ ଆମେ ଛାଡ଼ ନା ନେଡ଼ ସବୁ ମାରିଦବୁ, ତାଙ୍କୁ ଆମେ କହୁଛୁ ଟେରରିଷ୍ଟ। କୋଉ ରେଲୱେ ଷ୍ଟେସନରେ ବୋମା ବିସ୍ଫୋରଣ ହେଲା, ଶହ ଶହ ଲୋକ ମରିଗଲେ, ଆମେ ତାଙ୍କୁ କହୁଛୁ କିଏ ମାରିଲା ନା ଟେରରିଷ୍ଟ। ଆଚ୍ଛା ଦେଖ, ଚିନ୍ତା କର, ହନୁମାନ ଏମିତିକା ଜଣେ ଯିବ, ତାକୁ ଅଫେନ୍ସ କରିବା ପାଇଁ ତା ଲାଙ୍ଗୁଡ଼ରେ ନିଆଁ ଲଗେଇଦେଲେ। ହେଲା, ଏ ଯୋଉ ଲାଙ୍ଗୁଡ଼ରେ ନିଆଁଟି ଲଗେଇଦେଲେ, ଗୋଟେ ଯିବ ହନୁମାନ ଲାଙ୍ଗୁଡ଼ରେ ନିଆଁ ଲଗେଇ ଦେଇକି ଅଫେନ୍ସ କରିବା ପାଇଁ ଚିନ୍ତା କଲେ, ସେ କଣ କଲା? ବମ୍ବାର୍ଡ କରିଦେଲା ଲଙ୍କାଗଡ଼କୁ, ସବୁ ସଫା। ତାକୁ ଟେରରିଷ୍ଟ କୁହାଯିବ? ଲଙ୍କାର ଟେରରିଷ୍ଟ ହନୁମାନ ଆମେ କହିବାନି? କହିବାନି ତ? ଆଚ୍ଛା, ସେଠି କାହିଁକି ଟେରରିଷ୍ଟ କୁହାହେଲା ନାହିଁ? କାହିଁକି? ତାର କାରଣ ତାଙ୍କୁ ଯେତେବେଳେ ପଚାର କଲା, ମୁଁ କିଛି କରିନାହିଁ, ଏତେ ଘର ଦ୍ୱାରା ଧନ ସମ୍ପତ୍ତି ନଷ୍ଟ କରି ପକେଇଲ, ଲଙ୍କାଗଡ଼କୁ ଧ୍ୱଂସ କରିଦବ, ତାପରେ କହୁଛ କିଛି କରିନାହିଁ? କହିଲେ ନା, ମୁଁ କିଛି କରିନାହିଁ। ଆଉ କିଏ କରିଛି? ପଚାର ମୋ ପ୍ରଭୁଙ୍କୁ କିଏ କରିଛି। ସେ କଣ ହେଇଥିଲା? ଭଗବାନଙ୍କର ଯନ୍ତ୍ର ହେଇଥିଲା। ହେଲା, ମୁଁ ମୋଟର ସାଇକେଲରେ କହିବି ମୋ ଛୁଆକୁ ନେଇ ସ୍କୁଲ ଛାଡ଼ିକି ପାରିବ? ମୋ ମୋଟର ସାଇକେଲ କହିବି ତୁ ମୋ ଛୁଆକୁ ନେଇକି ସ୍କୁଲରେ ଛାଡ଼ିକି ଆ, ମୋଟର ସାଇକେଲ ପଳେଇବ, ଛାଡ଼ି ଦେଇକି ଆସିବ, ହବ କି ନାଇଁ? ତାହେଲେ ଜଣେ ଚାଳକ ଦରକାର। ସେ ହନୁମାନ ସେଇ କଥା କହିଲେ, କହିଲେ ମୁଁ ଯନ୍ତ୍ରଟେ, ମତେ ଚାଳନା କରୁଛନ୍ତି ପ୍ରଭୁ ଶ୍ରୀରାମ। ତ ଶ୍ରୀରାମ ମତେ ନେଇ କୋଉ କାମ ଲଗେଇଦେଲେ, ଆଉ ଲଙ୍କାଗଡ଼ ଧ୍ୱଂସ କରିବାରେ ମତେ ଶ୍ରୀରାମ ବ୍ୟବହାର କରିଦେଲେ, ମୋର କିଛି କାମ ହେଇନି। ତେଣୁ ଯାହା କାମ ହେଇଛି ପ୍ରଭୁ ଶ୍ରୀରାମଙ୍କର ଶକ୍ତିରେ ହେଇଛି। ହେଲା, ତେଣୁ ମୁଁ କିଛି କରିନି। ଏତେ ଲଙ୍କାଗଡ଼କୁ ଧ୍ୱଂସ କରିଦେଲା, ତାପରେ ସେ କହୁଛି ମୁଁ କିଛି କରିନି। କିଏ କରିଥିଲେ ତାହେଲେ? ପ୍ରଭୁ ଶ୍ରୀରାମ କରିଥିଲେ। ଆଚ୍ଛା, ପ୍ରଭୁ ଶ୍ରୀରାମଙ୍କର ଉପଯୁକ୍ତ ଯନ୍ତ୍ର ହେଇକି ସେ ଆନନ୍ଦିତ ହଉଥିଲେ। ତାଙ୍କର ଘୃଣା ଥିଲା? ପ୍ରେମ ଥିଲା। ଏତେ ବଡ ଲଙ୍କାଗଡ଼କୁ ଧ୍ୱଂସ କରିବାରେ ବାନର ସେନା ସାହାଯ୍ୟ କଲେ ନା ଅଯୋଧ୍ୟା ସାହାଯ୍ୟ କଲେ? ବାନର ସେନା। ଆଚ୍ଛା, ସେ ତ ମଣିଷଠୁ ତଳିଆ। ମାଙ୍କଡ ଉନ୍ନତ ନା ମଣିଷ ଉନ୍ନତ? ମଣିଷ। ଆଉ କଣ ଅଯୋଧ୍ୟା ଲୋକ ନଥିଲେ? ଆଉ କାହିଁ ଡାକିଲେ ବାନର ମାନଙ୍କୁ? ତାର କାରଣ ହଉଛି ଯିଏ ଭଗବାନଙ୍କୁ ଚିହ୍ନିଛି ସେ ବତେଇ ଦେଇ ପାରୁଥିଲା ପ୍ରଭୁ ଶ୍ରୀରାମ କିଏ। ହେଲା, ତେଣୁ ପ୍ରଭୁଙ୍କ ସେବା କରିବାର ଯୋଉ ଆନନ୍ଦଟା ଅଛି ଆଉ କୋଉଥିରେ ନାହିଁ। ତମେ ସେ ଆନନ୍ଦ ଚାହୁଁଛ କି ନାହିଁ? ତାର ଆନନ୍ଦର ଗୋଟେ ସୂତ୍ର ଅଛି, ଜାଣିଛ? There is no greater joy than to serve the divine. କଣ କହିଲି ବାଣୀ ମନେ ହେଲା? There is no greater joy than to serve the divine. Odia କହିଦଉଛି ଲେଖ, ଭଗବାନଙ୍କ ସେବା କରିବାଠୁ ଅଧିକ ଆନନ୍ଦ ଆଉ କିଛି ନାହିଁ। ବୁଝିଗଲା? ତେଣୁ ହନୁମାନ କଣ ମାଗିଥିଲେ? ବାଣୀ ମନେ ହେଲା? ଭଗବାନଙ୍କ ସେବା କରିବାଠୁ ବଳି ଅଧିକ ଆନନ୍ଦ ଆଉ କିଛି ନାହିଁ। ବୁଝିଲା ତ? ତେଣୁ ଭଗବାନଙ୍କ ସେବାଟା ଗୁରୁତ୍ୱପୂର୍ଣ୍ଣ ନା ନିଜ ସେବାଟା ଗୁରୁତ୍ୱପୂର୍ଣ୍ଣ? ହଁ, ବାସ୍। ଜଣେ ମତେ ଏଇ ପ୍ରଶ୍ନକୁ ନେଇକି କହିଲେ, ହେଲା, ଜଣେ କହିଲେ ଯେ ଭାଇ ଆମେ ଭଗବାନଙ୍କ ସେବା କରିବାକୁ ଚାହୁଁଛୁ। ଆଚ୍ଛା, ଭଗବାନ ସେବା, ଲୋକଙ୍କ ସେବା କଲେ ଭଗବାନ ସେବା ହେଇଯିବ? ମତେ ବୁଦ୍ଧି ବତେଇଲେ ଲୋକଙ୍କ ସେବା କଲେ ଭଗବାନଙ୍କ ସେବା ହବ। ହେଲା, ଗୋଟେ ବାଣୀ ଅଛି ଶୁଣିଥିବ, ମୋଟର, service to mankind is service to God. ତା ମାନେ କଣ? ମାନବ ସେବା ମାଧବ ସେବା। ତେଣୁ ମଣିଷର ସେବା କଲେ ଭଗବାନଙ୍କ ସେବା ହେଇଯିବ। ମୁଁ ଏଠି ଗୋଟେ ବାଣୀ କହିଲି କି ଭଗବାନଙ୍କ ସେବା କରିବାଠୁ ବଳି ଅଧିକ ଆନନ୍ଦ ଆଉ କିଛି ନାହିଁ। ତାହେଲେ ଭଗବାନ ସେବା କୋଉଟା?
ଆମେ କହିବା ମାଧବ ସେବା, ମାନବ ସେବା, ମଣିଷର ସେବା କରିବା। ସାଉଣ୍ଡ କଣ ହଉଛି? ଏଟା ଗୋଳମାଳ ହଉଛି, ବନ୍ଦ କରିଦିଅ। ମୋର କହୁଛି ତ, ମୁଁ ନିଜେ ଗୋଟେ ମାଇକଟେ, ମୁଁ ତ ନିଜେ ମାଇକି ଶୁଭୁଛି। ଆଉ ଶୁଭୁଛି ନା ନାଇଁ ତମକୁ? ଶୁଭୁଛି ତ? ସରିଲା, ଆଉ କଣ ଅଛି? ଆଉ ଦରକାର ନାହିଁ। ହଉ ଶୁଣ। ତେଣୁ ସେ ବ୍ୟକ୍ତି କହିଲେ ମାନବ ସେବା ମାଧବ ସେବା। ମାନେ ତାପରେ ଯେତେବେଳେ ନିଜେ ଜଣେ ମଣିଷ ବୋଲି ଅନୁଭବ କରିବ, ମୁଁ ତ ଜଣେ ମଣିଷ, ତାହେଲେ ମୁଁ ମୋ ସେବା କଲେ ତ ମାଧବ ସେବା ହେଇଯିବ। ଆଉ ତାହେଲେ ମୁଁ ଅନ୍ୟମାନଙ୍କ ସେବା କାହିଁ କରିବାକୁ ଯିବି? ଆଁ, ମୁଁ ବି ତ ଜଣେ ମଣିଷ ନା, ତେଣୁ ମୁଁ ମୋ ସେବା କରିବା ଦରକାର। ତେଣୁ ମୋ ସେବା ଯେତେବେଳେ କରିବି, ମୋର କେମିତି ଘର ଦ୍ୱାର ହବ, ମୋ ସ୍ତ୍ରୀ ଛୁଆ ପିଲା କେମିତି ରହିବେ, ମୋର ପାଠ ପଢା ପଢି କେମିତି ହବ, ମୋ ଛୁଆମାନେ କେମିତି ଭଲ ପାଠ ପଢିବେ, ତେଣୁ ମୁଁ ମୋ କଥା ଚିନ୍ତା, ମୋ ପରିବାର କଥା ଚିନ୍ତା କଲି, ସରିଲା। ଆଉ କିଏ ଖାଇଲା କେତେ, ନ ଖାଇଲା କେତେ, ଅଭାବ ରହିଲା କେତେ, କିଏ ଦୁଃଖ ରହିଲା, କିଏ ଯନ୍ତ୍ରଣା ପାଇଲା, କିଏ ରୋଗ ପଡିଲା, ମୋର ଏଇଟା ଚିନ୍ତା କରିବା କଣ ଦରକାର? ମୁଁ ତ ମୋ ସେବାରେ ବ୍ୟସ୍ତ ଅଛି, ତାମାନେ ଭଗବାନ ସେବା କରୁଛି। ଏ ହବ? ଆଁ, ଏଇଟା ଭଗବାନ ସେବା ହବ? ତାହେଲେ ଏଇ ଯୋଉ କଥା କୁହାହେଲା, service to mankind is service to God, କେତେ ଦୂର ଠିକ? ଆଉ ଟିକେ ଉଚ୍ଚତର କଥାଟେ ମୁଁ ତାଙ୍କୁ ବତେଇଦେଲି। ମୁଁ କହିଲି service to God is service to all. କଣ କହିଲି? Service to God is service to all. ହେଲା, ତା ମାନେ କଣ? ଭଗବାନଙ୍କର ସେବା ହଉଛି ସମସ୍ତଙ୍କର ସେବା। ହେଲା, ଭଗବାନଙ୍କର ସେବା ହେଲା ସମସ୍ତଙ୍କର ସେବା। ବୁଝି ହଉଛି? ତାହେଲେ ଭଗବାନ ସେବା କୋଉଟା? ଗୋଟେ ବାଣୀ ଲେଖ। ମା କଣ କହିଲେ? Whatever you do, do it as perfectly as you can. That is the best service to the divine in man. ମୁଁ ଓଡ଼ିଆ କହିଦେବି, ବ୍ୟସ୍ତ ହୁଅ ନା। ଇଂଲିଶ ଯଦି ଭୁଲ ଭାଲ ହଉଛି, ମୁଁ ଓଡ଼ିଆ କହିଦେବି। ବାଣୀଟା ଆଗ ଶୁଣ। କଣ କୁହାଗଲା? There is whatever you do, ତମେ ଯାହା ବି କର ନା କାହିଁକି, whatever you do, do it as perfectly as you can. ତମେ ଯେତେ ଦୂର ପାରୁଛ ପରଫେକ୍ଟଲି କରିବ। ଯୋଉ କାମ କର ପରଫେକ୍ଟ ହେଲା, ଯୋଉ କାମ କରିବ ପରଫେକ୍ଟ ହେଲା, ଦରଖଣ୍ଡିଆ ହେଇନଥିବ, ସଫଳତା ବିଫଳତା ସେଥିରେ ନଥିବ। ପରଫେକ୍ଟ ପାଖରେ ସଫଳତା ବିଫଳତା ନାହିଁ, ସଫଳତା ଲକ୍ଷ୍ୟ ନାହିଁ କି ବିଫଳତା ଲକ୍ଷ୍ୟ ନାହିଁ, କାମ ପରଫେକ୍ଟ ହେଲା। ତେଣୁ whatever you do, do it as perfectly as you can. ତା ଅର୍ଥ ତମେ ଯାହା ବି କର ତାକୁ ପରଫେକ୍ଟଲି ଅର୍ଥାତ୍ ପରିପୂର୍ଣ୍ଣ ଭାବରେ କରିବ। That is the best service to the divine in man. ତାହା ହିଁ ମନୁଷ୍ୟ ପକ୍ଷେ ସର୍ବୋତ୍ତମ ଭଗବତ ସେବା ହେଲା। ତାହେଲେ ମନୁଷ୍ୟ ପକ୍ଷେ ସର୍ବୋତ୍ତମ ଭଗବତ ସେବା କୋଉଟା? ତମେ ଯାହା କରୁଛ ତାକୁ ପରିପୂର୍ଣ୍ଣ ଭାବରେ କରିବ, ତାହା ହିଁ ମନୁଷ୍ୟ ପକ୍ଷେ ସର୍ବୋତ୍ତମ ସେବା। ବୁଝିଗଲା? ତମେ ଯାହା କରୁଛ ତାକୁ ପରଫେକ୍ଟଲି କର। ଏଇ ପରଫେକ୍ଟ ଶବ୍ଦ ଯୋଡ଼ିଦେଲେ ଭାବିବ, ହଁ, ମୁଁ କାମଟା ତ କଲି, ଏଥିରେ ଭୁଲ ଭାଲ ନାହିଁ। ଭୁଲ ଟିକେ ଏଥିରେ କଥା ପଡୁନି। ଭଗବାନଙ୍କ ସକାଶେ କରାହଉଛି କି ଭଗବାନଙ୍କ ପାଇଁ ବା ଭଗବାନଙ୍କ ଦ୍ଵାରା ଭଗବାନଙ୍କ ସକାଶେ ହଉଛି କି ଭଗବାନ ପାଖରେ ନିବେଦିତ ଭଗବାନଙ୍କ ଦ୍ଵାରା ହଉଛି କି? ପରଫେକ୍ଟ ତାହେଲେ ହବନି। ପରଫେକ୍ଟ ଶବ୍ଦଟା ଯୋଡ଼ିଦେଲା ମାନେ ଗୋଟେ କଥା ଆସିବ, କଣ ଜାଣିଛ? ଭଗବାନଙ୍କ ଦ୍ଵାରା ମୁଁ କରିବି, ତାହେଲେ ପରଫେକ୍ଟ ହବ। ଭଗବାନଙ୍କ ପାଇଁ କରିବି, ପରଫେକ୍ଟ ହବ। ଭଗବାନଙ୍କର କାମ ଭାବିକି କରିବି, ଭଗବାନଙ୍କ ଶକ୍ତିରେ କାମ ହବ ବୋଲି ଭାବିବି, ମୋ ଶକ୍ତିରେ ନୁହଁ, ତେବେ ଯାଇ ପରଫେକ୍ଟ। ପୂର୍ଣ୍ଣ ସମର୍ପଣ ନେଇ ଯାହା କରାଗଲା ତାଙ୍କୁ ତାଙ୍କ ପାଖରେ ନିବେଦନ ବି କରାହବ। ଆରମ୍ଭରେ ଆବାହନ କରାହବ, ପୁଣି ଶେଷରେ ସମର୍ପଣ ବି କରାହବ। ଭଗବାନଙ୍କ ଦ୍ଵାରା ହବ, ଭଗବାନଙ୍କର ଭାବିକି ହବ, ଭଗବାନଙ୍କ ଶକ୍ତିରେ ହବ, ଭଗବାନଙ୍କ ପାଇଁ ହବ, ଭଗବାନ ପାଖରେ ଉତ୍ସର୍ଗୀକୃତ ହବ। ତେଣୁ ଭଗବାନଙ୍କୁ ଆବାହନ କରିକି ହବ, ତାହେଲେ ଯାଇକି ହବ ପରଫେକ୍ଟ। କଣ କହିଲି ବୁଝିପାରିଲ? ପରଫେକ୍ଟ କେମିତି? ଏଇନା ତାଙ୍କୁ ପାଠ ପଢା କାମ ଦିଆହେଇଛି, ହେଲା। ତାହେଲେ ପାଠ ପଢା କାମଟା ତମେ ପାଠ ପଢାଟା ପରଫେକ୍ଟ କରିବ ନା ନାହିଁ? ସେବା ହବ। ଆଉ କଣ ମନ୍ଦିର ଦିଏ ଘଣ୍ଟା ବାଡେଇବ ସେବା, ଘର ଓଳେଇବ ସେବା, ମନ୍ଦିରରେ ଫୁଲ ଦଉଥିବ ସେବା, ଧୂପ ଦଉଥିବ ସେବା। ଏଟା ରାଗୁଥିବ ପଛେ, ହିଂସା କରୁଥିବ ପଛେ, ଲୋଭ କରୁଥିବ ପଛେ, ମୁଁ ଆଉ ମନ୍ଦିରକୁ ଯାଉଛି। ଆରେ ମନ୍ଦିରକୁ ତ କେତେ ଲୋକ ଯାଉଛନ୍ତି କୁହନା ଦେଖା, ସଂସାରରେ ମନ୍ଦିରକୁ ଯିବା ଲୋକ କିଏ ନାହାନ୍ତି? ପ୍ରାୟ ସବୁ ଯାଉଛନ୍ତି ମନ୍ଦିରକୁ। ନଡିଆ କଦଳୀ ଫୁଲ ଧୂପ ନେଇ କେତେ କଣ ସବୁ କରିକି ପୂଜା କରିକି ଆସୁଛନ୍ତି। ରାଗ ତାଙ୍କର କମିଛି ନା? ରାଗ କମିଛି?
ଲୋଭ କମିଛି, ହିଂସା କମିଛି, ଈର୍ଷା କମିଛି, ଅହଙ୍କାର କମିଛି, ସ୍ୱାର୍ଥପରତା କମିଛି, ବାଦ ବିବାଦ କମିଛି, କଳି କରିବା ଗୁଣ କମିଛି, ଶତ୍ରୁତା ଭାବ କମିଛି। ତାହେଲେ କୋଉଟା କମିଛି? ସେ ତ ପୂଜା କରୁଛି, ଠାକୁର ଫଟୋ ଘରେ ରଖିଛି, ଫୁଲ ଦଉଛି, ଧୂପ ଦଉଛି, ଏଇଟା କାହିଁ କମୁନି? ତାହେଲେ ପୂଜାଟାରେ ବଦଳିବା ଲାଗି ସେ ପୂଜାରେ ସେ କଣ କଲା? ତା କାମ ପାଇଁ ସେ ଭଗବାନଙ୍କୁ ବ୍ୟବହାର କଲା। ହେଲା, ମୋ ଘରେ ଗୋଟେ ଜମି, ମୁଁ ମୂଲିଆ ନେଇ କାମ କରିବି ନା ନାହିଁ? ମୂଲିଆକୁ କଣ ଦେବି? ମଜୁରୀ। ମୂଲିଆକୁ ମୁଁ ମଜୁରୀ ଦେବି। ସେମିତି ମୁଁ ଘରେ କିଛି ଠାକୁର ଦେବାଦେବୀଙ୍କ ଫଟୋ ରଖିଦେଇଛି। ମୁଁ କହୁଛି ମୋ ଛୁଆର ମେଟ୍ରିକରେ ଭଲ ରେଜଲ୍ଟ କରିବ ମା, ମୁଁ 108 ନଡ଼ିଆ ଦେଇଦେବି। ହେଲା, କେତେ ନଡ଼ିଆ? କାଳେ ଗୋଟେ ନଡ଼ିଆ ଦେଲେ ଲାଞ୍ଚ କମ ହବ। ଆଜିକାଲି ଯାହା ଲାଞ୍ଚ ଅଧିକ ତାର କାମଟା ଆଗେ ନା, ତେଣୁ ଆମେ ଭଗବାନ ଲାଞ୍ଚ ଦେଲୁ। ହେଲା, କାଳେ ଗୋଟେ ନଡ଼ିଆରେ ହବ ନ ହବ, କେତେ? 108 ନଡ଼ିଆ। ଆଚ୍ଛା, ସେଇ 108 ନଡ଼ିଆଟା ଆଣିବୁ କୋଉଠୁ? ଧର ଭଗବାନ ସଂସାରରେ ନଡ଼ିଆ ଫଳେଇବେନି, ମୁଁ କୋଉ ନଡ଼ିଆ ଆଣିବି କୁହ? ସଂସାରରେ ଭଗବାନ ନଡ଼ିଆ ଫଳେଇବେ ନାହିଁ, ମୁଁ ନଡ଼ିଆ କୋଉଠୁ ଆଣିବି? ଆଣିପାରିବି? ତାହେଲେ ଯଦି ସଂସାରରେ ନଡ଼ିଆ ଭଗବାନ ଫଳେଇବେ ନାହିଁ, ତାହେଲେ ମଣିଷ କୋଉଠୁ ନଡ଼ିଆ ଆଣିବ? କଣ ସଂସାରରେ ସବୁ କଥା ତିଆରିଲେ ନଡ଼ିଆଟା ବାକି ମଣିଷ ପାଖରେ ରହିଗଲା। ମଣିଷ ନଡ଼ିଆ ଦେଲେ ସେ ଖାଇବେ, ଏଇଆ ନା କଣ? ନହେଲେ ଉପାସ। ମଣିଷ ଯଦି ନଡ଼ିଆ ନଦବ ଭଗବାନଙ୍କୁ, ଭଗବାନ ଉପାସ, ଏଇଆ ନା? ଏଇଆ କି? ତାହେଲେ ମଣିଷ ନଡ଼ିଆ ଦଉଛି 108 ନଡ଼ିଆ ମାନସିକ। ଆଜିକାଲି 1008 ହେଲାଣି, ଏଟା ପ୍ରମୋସନ ହେଇଗଲାଣି। ଆଗେ 1 ଦଉଥିଲେ, ତାପରେ 108 ଦେଲେ, ଏବେ 1008 ହେଲା। ମୁଁ ଦେଖିଛି ତାରିଣୀଙ୍କ ପାଖକୁ ପଠଉଛୁ ସବୁ 1008 ନଡ଼ିଆ, ଗାଡ଼ିରେ ପୁରା ଲୋଡ କରିକି ଆଣୁଛନ୍ତି ନଡ଼ିଆକୁ। 1008, ତାର ଏତେ ମାନସିକ ଥିଲା 1008 ନଡ଼ିଆ। ତାହେଲେ ତାର ମା ନିହାତି ଆଗ ଗ୍ରାଣ୍ଟ କରିଥିବେ, କାରଣ 1008 ଦେଇଛି ନା। ସେଇଆ କି? ଚିକେନ ଦେଇଥିବ, ଚିକେନ ଦେବ କି ନାହିଁ ଭଗବାନ? ଭଗବାନଙ୍କର ଚିକେନ ଚଏସ୍ ନୁହଁ। ଆଉ ମଟନ? ମଟନ ବି ନାହିଁ, ସେଇଟା ଖୁସି ହୁଅନ୍ତା ଆଗେ। ଆଁ, କୁକୁଡ଼ା ବଳି ପକଉନ? ଆଁ, ଆରେ ଚିକେନ ନା ଆଉ କୁକୁଡ଼ା ବଳି କଣ ପାଇଁ ଦଉଛ? ମା ଚିକେନ ଖାଇବେ, କୁକୁଡ଼ା ବଳି ଦିଆହଉଛି, ବୋଦା ବଳି ଦିଆହଉଛି, ମଟନ ଖାଇବେ। ଭଗବାନ ବି ଚିକେନ ମଟନ ପ୍ରିୟ ହେଇଗଲେଣି। ମଣିଷ ଭାବୁଛି ସିଏ ନିଜେ ଚିକେନ ମଟନ ଖାଉଛି ବୋଲି ଭାବୁଛି ଭଗବାନ ବି ଚିକେନ ମଟନ ଖାଇବେ। ତେଣୁ କଣ କରୁଛି? ଦେଇ ଦଉଛି ଚିକେନ ମଟନ। ହେଲା, ଆଚ୍ଛା, ତା ଦ୍ୱାରା କଣ ହବ? ନିଜେ ବଦଳିବ କି? ମୁଁ ଚିକେନ ଦେଇଦେଲି ମୋ ଗୁଣ ବଦଳିଯିବ, ହବ? ମୁଁ ମଟନ ଦେଇଛି ମାଙ୍କୁ, ମୁଁ ଆଉ ରାଗି ପିଲା ହେଇପାରିବିନି, ହବ? ଆଉ ତାହେଲେ ନିଜ ବଦଳିବାଟା କୋଉଠି ହବ? ଆଁ, ଯିଏ ଚିନ୍ତା କରିଥିବ ମୁଁ ଭଗବାନଙ୍କର ପରିପୂର୍ଣ୍ଣ ଯନ୍ତ୍ରଟେ ହବାକୁ ଚାହେଁ, ତେଣୁ ସେ କଣ କରୁଥିବ? ଭଗବାନ ଯାହା ଚାହାନ୍ତି ମୁଁ କେବଳ ସେଇ କାମ କରିବି। ଭଗବାନ ଯାହା ଚାହୁଁଛନ୍ତି ମୁଁ ହୁଏ ବୋଲି ମୁଁ କେବଳ ସେଇ କାମ ହେବି। ଏଇଟା କାହାର ଲକ୍ଷଣ ଜାଣିଛ? ଏଇଟା ହଉଛି ଯନ୍ତ୍ରର ଲକ୍ଷଣ। ଶ୍ରୀଅରବିନ୍ଦ ଗୋଟେ ବାଣୀ ଦେଲେ, ଭଗବାନଙ୍କର ପରିପୂର୍ଣ୍ଣ ଯନ୍ତ୍ରଟିଏ ହେବାଠୁ ବଳି ବଡ ଗର୍ବ ଗୌରବର କଥା ଆଉ କିଛି ନାହିଁ। ଇଂରାଜୀ ହେଲା, "There is no greater pride and glory than to be a perfect instrument of the master." ଅର୍ଥାତ୍ ପ୍ରଭୁଙ୍କର, ଲେଖ ବାଣୀଟା, ଏଟା ଶ୍ରୀଅରବିନ୍ଦଙ୍କର ବାଣୀ। ପ୍ରଭୁଙ୍କର ପରିପୂର୍ଣ୍ଣ ଯନ୍ତ୍ରଟିଏ ହେବାଠାରୁ ବଳି, ପ୍ରଭୁଙ୍କର ପରିପୂର୍ଣ୍ଣ ଯନ୍ତ୍ରଟିଏ ହେବାଠାରୁ ବଳି ଗର୍ବ ଗୌରବର କଥା ଆଉ କିଛି ନାହିଁ। ମୁଁ ଆଉଥରେ କହୁଛି ଶୁଣ, ଭଗବାନଙ୍କର ପରିପୂର୍ଣ୍ଣ ଯନ୍ତ୍ରଟିଏ ହେବାଠାରୁ ବଳି ଗର୍ବ ଓ ଗୌରବର କଥା ଆଉ କିଛି ନାହିଁ। ବାଣୀ ଲେଖିଲ? ତାହେଲେ ଭଗବାନଙ୍କର ପରିପୂର୍ଣ୍ଣ ଯନ୍ତ୍ର ହବାରେ ଗୌରବ ଅଛି। ତାହେଲେ ଆଚ୍ଛା, ଯିଏ ଯନ୍ତ୍ର ସେ ଡିମାଣ୍ଡ କରିବ, ମୋଟର ସାଇକେଲ କହିବ ମୁଁ ଟିକେ ଏଇ ଘାଗରା ଟିକେ ବୁଲି ଆସିଲେ ହେଇଥାନ୍ତା। ମୋଟର ସାଇକେଲ ଆପେ ପଳେଇବ, ଘାଗରା ବୁଲିକି ପଳେଇ ଆସିବ? କୁହନା ଦେଖିବା, ହବ କି? ମୋଟର ସାଇକେଲ କହିବ ମୁଁ ଟିକେ ପ୍ରଧାନ ପାଠ ଫଳଟା ଦେଖିକି ଆସେ, ତମେ ଟିକେ ଶିବିର କରୁଥ, ମୁଁ ଟିକେ ପ୍ରଧାନ ପାଠ ଫଳଟା ଦେଖିକି ଆସେ। ମୋଟର ସାଇକେଲ ବୁଲି ଆସିବ? ଆଁ, ଯାଇପାରିବନି ନା। ତାହେଲେ ତାକୁ ଜଣେ ଚାଳକ ଦରକାର। ତେଣୁ ଯନ୍ତ୍ର ନିଜ ଇଚ୍ଛାରେ କିଛି କାମ ହବ? କିଛି ହବନି। ତାହେଲେ ଯନ୍ତ୍ର କାହା ଉପରେ ନିର୍ଭର କରିବ?
ଯନ୍ତ୍ରୀ ଉପରେ। ତାହେଲେ ଯନ୍ତ୍ରୀ ତାର କିଏ ହେବେ? ଭଗବାନ। ହେଲା। ତେଣୁ ଭଗବାନ ଯାହାକୁ ପରିଚାଳନା କରିବେ ତାର ଭୁଲ ହବ କି? ହବ? ତେଣୁ ଭଗବାନ ଯାହାକୁ ପରିଚାଳନା କରିବେ ତାର ଭୁଲ ହବ ନାହିଁ। ବୁଝିହେଉଛି? ଗୋଟେ ମଜା କଥା କହୁଛି ଶୁଣ। ଆଶ୍ରମରେ ଗୋଟେ ଝିଅ ନୂଆ ନୂଆ ସବୁ ଭାଷା ଶିଖୁଥାଏ, ଫ୍ରେଞ୍ଚ ଭାଷା ଶିଖିବାକୁ ଗଲା। ଯୋଉ ଫ୍ରେଞ୍ଚ ଭାଷା ଶିଖିବାକୁ ଗଲା, କହିଲେ ମା ମୋର ଫ୍ରେଞ୍ଚ ହଉନି, ମତେ ଟିକେ ତମ ଆଶୀର୍ବାଦ ଦିଅ, ମୁଁ ଯେମିତି ଫ୍ରେଞ୍ଚ କହିପାରିବି, ଫ୍ରେଞ୍ଚ ଭଲ କି ଶିଖିପାରିବି। ମା ତା ମୁଣ୍ଡରେ ହାତ ରଖିଲେ, ଟିକେ ଏକାଗ୍ର ହେଲେ। ତ ଟିକେ ଏକାଗ୍ର ହେଲେ ତାପରେ ଶକ୍ତି ଦେଲେ, କହିଲେ ଯାଅ ତମର ଏଠିକି ଫ୍ରେଞ୍ଚ ହବ। ଫ୍ରେଞ୍ଚ ଶିଖିଲେ 5 ବର୍ଷ ଭିତରେ ପୁରା ମାଷ୍ଟର। ତାପରେ ମା ତାଙ୍କୁ କହିଲେ ଏଣିକି ତମେ ଫ୍ରେଞ୍ଚ କ୍ଲାସ ନବ। କହିଲେ ମା ମୁଁ କି କ୍ଲାସ ନେବି, ମୁଁ ଏଇ ଅଳ୍ପ ଦିନ ହେଲା ଶିଖିଛି। କହିଲେ ନା ମୁଁ ତମକୁ ବାଛିଛି ପରା। ତେଣୁ ମା ଗୋଟିଏ କଥା କହିଲେ, କହିଲେ ମୁଁ ଯାହାକୁ ବାଛିଥାଏ ତାକୁ ଶକ୍ତି ବି ଦେଇଥାଏ। ତମେ ତମ ସାମର୍ଥ୍ୟରେ ସିନା ପାରିବନି, କିନ୍ତୁ ତମକୁ ଯେହେତୁ ମୁଁ ବାଛିଛି ଫ୍ରେଞ୍ଚ ଟିଚର ହବ ବୋଲି, ତ ମୁଁ ଶକ୍ତି ଦେବି ନା ନାହିଁ? ଆଉ ତମେ କାହିଁକି ନିଜକୁ ଦୁର୍ବଳ ମନେ କରୁଛ? କର। ତେଣୁ ସେ ସେଇଆ କଲେ। ସେ କଣ କଲେ? ମାଙ୍କ ଆଶୀର୍ବାଦ ମାଗିଲେ, ତାପରେ ଫ୍ରେଞ୍ଚ କ୍ଲାସ ନେଲେ। ଗୋଟେ ପିଲା ତା କ୍ଲାସରେ ଗୋଳମାଳ କରେ, ସବୁ ପିଲାଙ୍କୁ ଗୋଟେ କଥା ଶିଖଉଥିବେ, ସିଏ ତାର ବସି ଡ୍ରଇଂ କରୁଥିବ, ହ୍ୟାଣ୍ଡୱାର୍କ ବନଉଥିବ, ଆଉ କଣ ଗୋଟେ କରୁଥିବ, ତାର ଖୋଜି ଖୋଜି ଚାଲିଥିବ। ସେ ଜମା ଫ୍ରେଞ୍ଚ କ୍ଲାସ ଆଡ଼େ ଆଟେନସନ ଦିଏନି। ନେଇ ମାଙ୍କୁ କହିଲେ ମା ମୁଁ ସେ ପିଲା ବସିଲେ ମୁଁ କ୍ଲାସ ନେବିନି। ହେଲା, ସେ ପିଲା ଯଦି ବସିବ ମୁଁ କ୍ଲାସ ନେବିନି। କ'ଣ ଅସୁବିଧା ହେଲା? ନା ସେ ଆଟେଣ୍ଟିଭ ହଉନି, ମୁଁ ସମସ୍ତଙ୍କୁ ଗୋଟେ କଥା କହିଲା ବେଳକୁ ତାକୁ ଆଉ ଗୋଟେ କଥା କହିବାକୁ ପଡୁଛି, ସେଇପଟକୁ ତା ପାଇଁ ପଛରେ ଆଉ ଥରେ କହିବାକୁ ପଡୁଛି। ତେଣୁ ସିଏ ରହିଲେ କ୍ଲାସ, ମୁଁ ସେ କ୍ଲାସ କରିବି, ମୋ କ୍ଲାସରୁ ସେ ପଳେଇବା ଦରକାର। ନା ସିଏ ଯଦି ରହିଲା ତାହେଲେ ମୋତେ ଅଲଗା କୁଆଡ଼େ କ୍ଲାସ ନାହିଁ। ମା କହିଲେ ନା ସିଏ ବି ରହିବ, ତମେ ବି ରହିବ, କେହି ଏଠୁ ଯିବାର ନାହିଁ। ହେଲା, ଯାଅ ତମେ ମୋ ଶକ୍ତିରେ କାମ କରିବ। ସେ ପିଲା ଯଦି ଖୁଜୁବୁଜୁ ହଉଛି, ତାର କାରଣ ହଉଛି ତମ ଆତ୍ମସଂଯମରେ କୋଉଠି ଟିକେ ଅଭାବ ରହିଛି। ତମେ ଚେତନାର ଆଉ ଗୋଟେ ଷ୍ଟେପ ଆଗକୁ ଯାଅ, ଦେଖିବ ସେ ପିଲା ଆଉ ତମ ଖୁଜୁବୁଜୁ ଦେଖାଯିବନି, ଖୁଜୁବୁଜିଆ ପିଲା ବୋଲି ଦେଖାଯିବନି ତମକୁ। ତମେ ଯୋଉ ଚେତନାର ଯୋଉ ସ୍ଥିତିରେ ଅଛ ସେଇ ସ୍ଥିତିରେ ଜଣାପଡୁଛି ତମକୁ ଏ ପିଲାଟା ଖୁଜୁବୁଜିଆ ପିଲାଟା। କିନ୍ତୁ ସେ ଚେତନାର ଗୋଟେ ପାହାଚ ଆଗକୁ ଯାଅ, ଗୋଟେ ପାହାଚ ଆଗକୁ ଗଲେ ତମକୁ ଆଉ ସେଇ ପ୍ରକାର ଖୁଜୁବୁଜିଆ ଦେଖାଯିବନି ସେ ପିଲାଟା। ସେ ପିଲା ଯଦି ଖୁଜୁବୁଜି ହଉଛି ତାହେଲେ ଏଟା ତମର ଡିଫେକ୍ଟ। ତମେ ସବୁ ଦର୍ପଣ ଦେଖିଛ, ମେକଅପ୍ ହଉଥିବ, ସ୍ନୋ ପାଉଡର ମାରୁଥିବ, ଲିପଷ୍ଟିକ ମାରୁଥିବ, ମୁଣ୍ଡ କୁଣ୍ଡଉଥିବ, ହଉଛି କି ନାଇଁ? କୋଉଥିରେ? ଦର୍ପଣରେ। ଧର ତମ ଦର୍ପଣରେ ଦେଖିଲ ଗୋଟେ କଳା ଦାଗଟେ ତମ ଗାଲ ଲାଗିଛି, ଭଲ ଲାଗିଲାନି, ରାଗି ଦର୍ପଣ ଭାଙ୍ଗିବ, ତମ ଦାଗ ଲାଗିଯିବ, ହବ? ରାଗିକି ଦର୍ପଣକୁ ଭାଙ୍ଗିଲେ ତମ ଗାଲର କଳା ଦାଗ ଲିଭିବ କି? ଲିଭିବ ନାଇଁ ନା? ଆଉ ତାହେଲେ କଣ କରିବ? ଦର୍ପଣର ଭୁଲ କି? ଦର୍ପଣ ତମ ଭୁଲଟା ଦେଖେଇଦେଲା, ତମ ଗାଲରେ କଳା ଦାଗ ଲାଗିଛି ତା ଦେଖେଇଦେଲା ସେ। କଣ ଦର୍ପଣର ଭୁଲ ନା ଦର୍ପଣଟି କଳା ଦାଗଟା ଅଛି? କଳା ଦାଗଟା କାହା ପାଖରେ ଅଛି? ଆମ ପାଖରେ। ତାହେଲେ ଆମକୁ କଣ କରିବାକୁ ପଡିବ? ଆମ ନିଜ ଭିତରକୁ ଆଗ ସଜାଡ଼ିବାକୁ ପଡିବ। ହେଲା, ସେମିତି ଅନ୍ୟମାନେ ଯେତେବେଳେ ଭୁଲ ଭାଟକ ଦେଖା ହଉଛନ୍ତି, ଦେଖାହେଲା ଇଏ ଭୁଲ, ଦେଖାହେଲା ସିଏ ଭୁଲ, ଦେଖାହେଲା ସିଏ ଭୁଲ, ହେଲା କେମିତି ଦେଖାହେଲା? କେମିତି ଦେଖାହେଲା? କାରଣ ସେ ଭୁଲଟା ଧରିକି ମୁଁ ବୁଲୁଛି, ମୁଁ ଯୁଆଡ଼େ ଗଲେ ମତେ ସେ ଭୁଲଟା ଦେଖାଯିବ। ଯୋଉ ଭୁଲଟା ମୋ ପାଖରେ ଥାଏ ସେଇଟା ଅନ୍ୟମାନଙ୍କ ଭିତରେ ପ୍ରତିଫଳିତ ହୁଏ। ଏଇଠି ନା ମୁଁ 500ଟା ହାଣ୍ଡି ରଖିବି, ପାଣି ସବୁ ଥୋଇବି। ମୋ ଜଣକା କହେ ଜଣ ଦିଆ ଦେଖି ଆସ କେତେଟା ସୂର୍ଯ୍ୟ ହାଣ୍ଡିରେ, ଗଣିକି ଆସ କେତେଟା ସୂର୍ଯ୍ୟ ଦେଖାଯିବ। 500 ହାଣ୍ଡି ମୁଁ ରଖିଛି, ତମକୁ ପଠେଇବି, ଯାଅ ଗଣିକି ଆସ। ଗଣିକି ଆସିଲ, କେତେଟା ସୂର୍ଯ୍ୟ ଦେଖାଯିବ? ଆଁ 500 ହାଣ୍ଡି, ସବୁଥିରେ ପାଣି ଅଛି। ତମେ ଗଲ, ପାଣିରେ ଦେଖିଲ ସୂର୍ଯ୍ୟ ଦେଖାଯାଉଛି। ଗୋଟେ ହାଣ୍ଡି ଦେଖିଲ ସୂର୍ଯ୍ୟ, ଆଉ ଗୋଟେ ହାଣ୍ଡି ଦେଖିଲ ସୂର୍ଯ୍ୟ, ଆଉ ଗୋଟେ ହାଣ୍ଡି ଦେଖିଲ ସୂର୍ଯ୍ୟ। କେତେଟା ହାଣ୍ଡି, କେତେଟା ସୂର୍ଯ୍ୟ ହେଇଥିବ? 500। ସୂର୍ଯ୍ୟ ଗୋଟେ ନା 500? ତମେ କହୁଛ 500। ହେଁ, ତାର ସୂର୍ଯ୍ୟ କେତେଟା? ତମ ପରେ ହାଣ୍ଡିରେ ଗଣିକି ହେଲ 500ଟା। କୋଉଟା ଠିକ କୁହ? ଗୋଟେ ତ। ସେ ଗୋଟେ ସୂର୍ଯ୍ୟ କଣ ହଉଛି? 500ଟା ହାଣ୍ଡିରେ ଥିବା ପାଣିରେ ରିଫ୍ଲେକ୍ଟ ହଉଛି, ପ୍ରତିଫଳିତ ହଉଛି। ତେଣୁ ମୋ ଭିତରେ ଭୁଲଟା ସେମିତି ଅନ୍ୟମାନେ ପ୍ରତିଫଳିତ ହବ, ହେଲା। ତେଣୁ ମୁଁ ଯଦି 50 ପିଲାଙ୍କ ସାମ୍ନାରେ ଛିଡ଼ା ହେଇଛି, ମୋ ଭୁଲଟା 50 ଜଣଠି ପ୍ରତିଫଳିତ ହବ। ତାହେଲେ ସେ ଭୁଲଟା 50 ଜଣଠି ଦେଖାଦବ ନା ନାଇଁ? କଣ 50 ଜଣ ଯାକ ଖରାପ? 50 ଜଣ ଯାକ ଖରାପ କି? ଖରାପଟା କିଏ? ନିଜେ। ତାହେଲେ ମୁଁ ନିଜକୁ ସହିବା ଦରକାର ନା ତାକୁ ସହିବା ଦରକାର? ଆଉ ମା ସେଥିପାଇଁ କହିଲେ, ପିଲାକୁ କେବେ ମାଡ଼ ମାରିବ ନାହିଁ, ତିରସ୍କାର କରିବ ନାହିଁ। ତମ ସ୍କୁଲରେ ସବୁ ଲେଖା ହେଇଥିବ ଦଣ୍ଡମୁକ୍ତ ଅଞ୍ଚଳ, ଲେଖା ହେଇଛି ନା? ଏଟା ତ ଏବେ ଏବେ ସରକାର ଲେଖୁଛି, କିନ୍ତୁ ମା କୋଉ ଯୁଗରୁ କହିସାରିଛନ୍ତି, ହେଲା। କାହିଁକି? କାରଣ ଯିଏ ଦଣ୍ଡ ଦଉଛି ତା ଆତ୍ମସଂଯମର ଅଭାବ, ଯିଏ ମାଡ଼ ଖାଉଛି ତା ଚରିତ୍ର ଖରାପ ହେଇଯିବ। ବୁଝିହେଉଛି? ତେଣୁ ଆମ ଆତ୍ମସଂଯମର ଅଭାବ ପାଇଁ ଆମେ ଅନ୍ୟମାନଙ୍କ ଠାରେ ଥିବା ଭୁଲ ତ୍ରୁଟି ଗୁଡ଼ିକ ଆମକୁ ଦେଖାଯାଉଛି। ଏଇ ଝିଅଟି ସେମିତି କହିଲା ନା, ସେ ପିଲା ଯଦି ରହିବ ଗୋଳମାଳ କରୁଛି, ମୁଁ ତା କ୍ଲାସ ନେବିନି। ମା କହିଲେ, ଯାଅ, ଚେତନାର ଆଉ ଗୋଟେ ଷ୍ଟେପ୍ ଆଗକୁ ଯା। ମା, ଏଇଟା କେମିତି ହେବ? ପ୍ରେୟାର କଲା, ତମ ଶକ୍ତି ଦିଅ, ଯେ ଶକ୍ତି ଦିଅ, ପ୍ରାର୍ଥନା କଲା। ତାପରେ କଣ ହେଲା? ସେ ଚେତନା ଆଉ ଗୋଟେ ପାହାଚକୁ ପଳେଇଲା। ଦେଖିଲା ସେ ପିଲା ତ ମତେ ବଦମାସିଆ ଦେଖା ହଉନି। ସେ ପିଲା ଭିତରେ ମା ସେମିତି ଗୋଟେ ଶକ୍ତି କ୍ରିୟା କରେଇଦେଲେ। ସେ ପିଲା ଭିତରେ ଅଡୁଆ ଅଡୁଆ ଲାଗିଲା। ସେ ଆସି ମା କହିଲା, ମା, ମତେ ସେ କ୍ଲାସରେ କାହିଁ ମୋର ମନ ଲାଗୁନି, ସବୁ ପିଲା ବଢିଆ ବଢିଆ କରୁଛନ୍ତି, ମୁଁ ବର୍ଷ ପାଖାପାଖି ହେଲା ଗଲିଣି, ମୋର ସେ କ୍ଲାସ ଜମା ମନ ଲାଗୁନି। ମା, ତମର ଆଶୀର୍ବାଦ ଦିଅ। ମା ସେଠୁ ଆଶୀର୍ବାଦ ଦେଲେ। ପିଲା ପୁରା ଆଟେଣ୍ଟିଭଲି ବସିଲା। ଆଉ ସେ 3 ବର୍ଷ ଭିତରେ କ୍ଲାସର ପୋଜିସନ ପଳେଇଲା। ଯୋଉ ପିଲା ଖୁଜୁବୁଜିଆ ପିଲା, ବର୍ଷେ ତାର ବେକାର ପଳେଇଲା, ବାକି 3 ବର୍ଷ ପୁରା ବଢିଆ କି ପରଫର୍ମାନ୍ସ କଲା, କ୍ଲାସରେ 5 ନମ୍ବର ଭିତରେ ପଳେଇଲା ସେ। ଏଇଟା ସମ୍ଭବ କେମିତି ହେଲା? ସେ ଯୋଉ ମାଙ୍କ ସହିତ ଯୋଡି ହେଲେ, ମାଙ୍କ ଶକ୍ତିରେ କାମ କରେଇଲେ। ଏଇଟା ହଉଛି ପ୍ରକୃତ ଧାରା। ତେଣୁ ଆମ ଜୀବନର ଲକ୍ଷ୍ୟ ଯଦି ଭଗବାନ, ତାହେଲେ ଭଗବାନ ହେଇ ଉଠିବା ପାଇଁ, ଭଗବାନଙ୍କୁ ପ୍ରକାଶ କରିବା ପାଇଁ ଆମକୁ ଏ ମାଙ୍କର ସହାୟତା ଦରକାର। ତ ଜୀବନରେ ଭଗବାନ ଯିଏ ଲକ୍ଷ୍ୟ ରଖିଛି, ତା ଜୀବନରେ ଆଉ ଚିନ୍ତା ନାହିଁ, ହେଲା। ଯେ ଜୀବନରେ କିନ୍ତୁ ଆଜିକାଲି ମଣିଷ କାହିଁ ଭଗବାନଙ୍କୁ ଖୋଜୁନାହାନ୍ତି, ବାହ୍ୟ ଚାକଚକ୍ୟତା ଭିତରେ ହଜିଯାଇଛନ୍ତି, ଭଗବାନଙ୍କୁ ଖୋଜୁନାହାନ୍ତି, ହେଲା। ଆଚ୍ଛା, ଯିଏ ଭଗବାନ ଖୋଜୁଥିବ ତା ଜୀବନରେ ଅସମ୍ଭବ ସମ୍ଭବ ହେଇଯିବ ନା ନାହିଁ? ମା ଗୋଟେ କଥା କହୁଛି ଶୁଣ। 3 କ୍ଲାସରେ ଗୋଟେ ପିଲା ପାଠ ପଢୁଥିଲା। କୋଉ କ୍ଲାସ? 3। ଭଲ ପିଲା, ମେଧା ପିଲା ସେ। ଆଗରୁ ସବୁ ସ୍କୁଲକୁ SI ମାନେ ଆସୁଥିଲେ, ସ୍କୁଲ ଇନ୍ସପେକ୍ଟର ମାନେ ଆସୁଥିଲେ ଭିଜିଟ କରିବା ପାଇଁ। ତେଣୁ ସବୁ ଚିଠି କରିଥାନ୍ତି, ଆମେ ଏଇଦିନ ଯିବୁ ବୋଲି। ସ୍କୁଲ ସାର୍ ମାନେ ପିଲାଙ୍କୁ କହିଥିବେ, ଦେଖ କାଲି ବାବୁ ଆସିବେ, ସବୁ ସଫାସୁତୁରା ଡ୍ରେସ ପିନ୍ଧିକି ଆସିବ, ଆଉ ସବୁ ପାଠ ପଚାରିଦେବେ, ଯଦି କିଏ ଭୁଲ ଭାଲ ଉତ୍ତର ଦବ, ତାପରେ ଗଲେ ଆମେ କେମିତି ବାଡ଼େଇବୁ ଜାଣିବ ସବୁ। ତେଣୁ ପିଲା ତାଙ୍କର ସବୁ ଡରି ମରିକି ସେ ପୁରା କଣ କରନ୍ତି ନା, ବଢିଆ ସଫାସୁତୁରା ଡ୍ରେସ ପିନ୍ଧିକି ଆସନ୍ତି ଆଉ ପାଠ ମଧ୍ୟ ପ୍ରିପେୟାର ହେଇକି ଆସନ୍ତି। ତା ପରଦିନ ଆସିଗଲେ, ହଠାତ୍ 3 କ୍ଲାସକୁ ବଜାଇଛନ୍ତି ଇନ୍ସପେକ୍ଟର। ଏ ପିଲାଟା ଟିକେ ସ୍ମାର୍ଟ ଜଣା ପଡୁଥିଲା, ମାନେ ପାଠୁଆ ପିଲା ଭଳିଆ ଜଣା ପଡୁଥିଲା। ତ ହଠାତ୍ ତା ପାଖକୁ ଗଲେ, କହିଲେ, ତୋ ନାଁ କଣ? ସେ ତା ନାଁ କହିଲା। ପାଠ ପଢିକି କଣ ହବୁ? ତମକୁ ଏଇନା ପଚରା ହଉଛି, ପାଠ ପଢୁଛ କଣ ହବ? ତମେ ଯେମିତି କହିବ, ବଡ ମଣିଷ ମାନେ କେତେ କେତେ ଫୁଟ ଉଞ୍ଚା ହବ? ସେ ଯୋଉ ବଡ ମଣିଷଟା କେତେ ଫୁଟ ହାଇଟ୍? ତାଳ ଗଛ ଉଞ୍ଚା ନା କେତେ? ନା ତାଠୁ ଆଉ ବଡ ଅଛି? ଆଁ, ତାଳ ଗଛ ଉଞ୍ଚା ନା ତାଠୁ ଆଉ ଟିକେ ଉଞ୍ଚା ଅଛି?
ବଡ ମଣିଷ କୋଉଟା? ଟିକେ ଚିନ୍ତା କରିବା କଥା ନା। ବଡ ମଣିଷ ମାନେ ବୁଝିବା କଥା ନା। ବଡ ମଣିଷ ଗୁଣକୁ ନେଇକି ବଡ ନା ରୂପରେ ଗୁଣ ବଡ? ଗୁଣରେ ବଡ ହବ ନା ରୂପରେ ବଡ ହବ? ତେଣୁ ଚରିତ୍ର ଚେତନା ଗୁଣରେ ବଡ ହବା ଦରକାର। ଠିକ ଏଠି ପିଲାକୁ ସେମିତି ପଚାରିଲେ, ବଡ ହେଲେ କଣ ହବୁ? ସେ କଣ କହିଦେଲା ଜାଣିଛ? ମୁଁ ଟଙ୍ଗା ବାଲା ହେବି। ଟଙ୍ଗା ବାଲା କଣ ଜାଣିଛ? ଟଙ୍ଗା ଗୋଟେ ଗାଡି ଜାଣିଛ? ଟଙ୍ଗା ହଉଛି ଗୋଟେ ଗାଡି, ତା ଘୋଡାଟେ ଟାଣେ, ରିକ୍ସା ଭଳିଆ, ରିକ୍ସା ଭଳିଆ, ଆଉ ତାକୁ ଗୋଟେ ଘୋଡାଟେ ଟାଣେ, ବୁଝିଲୁ? ଟଙ୍ଗା ଘୋଡା ଗାଡିଟା ଭଳିଆ, ତାକୁ ଗୋଟେ ଘୋଡାଟେ ଟାଣିବ ଟଙ୍ଗା ହେଲା। ସେ କହିଲା ମୁଁ ଟଙ୍ଗା ବାଲା ହେବି। ରିକ୍ସା ବାଲା ଯାହା ଟଙ୍ଗା ବାଲା ସେଇଆ କଣ? ଏଟା ଘୋଡା ଟାଣିବ, ବାକି ଏଠି ଇଏ ମଣିଷ ହେଇକି ଟାଣିବ। ରିକ୍ସା ବାଲାର ମଣିଷ ଟାଣୁଛି ନା। ରିକ୍ସାର ତିନିଟା ଚକ ଅଛି ହେଲା, କିନ୍ତୁ ଟଙ୍ଗାରେ ଦିଟା ଚକ ଥିବ, ଆଉ ଗୋଟେ ଘୋଡାର କାନ୍ଧରେ ଲାଗିଥିବ, ସେ ତ ଟାଣିକି ନବ, ବସିବେ। ଆଉ ମହାଭାରତ ଯୁଦ୍ଧରେ ଦେଖିଥିବ ଅର୍ଜୁନ ଶ୍ରୀକୃଷ୍ଣ ଯେମିତି ଗୋଟେ ଗାଡିରେ ବସିଥିଲେ, ଘୋଡାଟେ ଟାଣୁଥିଲା, ଅର୍ଜୁନ ବସିଥିଲେ, ସାରଥି ହେଇକି କୃଷ୍ଣ ଚଲାଉଥିଲେ ହେଲା। ସେଇ ଫଟୋଟାକୁ ସେ ଦେଖିଛି, ଦେଖି ସେଦିନ କହିଲା ମୁଁ ଏଇଭଳିଆ ହେବି। କହିଲା, କଣ ଟଙ୍ଗା ବାଲା କଣ ହବୁ କହିଲୁଣି? ତା ମୁଣ୍ଡ ଖରାପ। ସାର୍ ତାଙ୍କର ସ୍କୁଲ ସାର୍ ରାଗି ପୁରା ଫାୟାର ହେଇଗଲେ। କହିଲେ ଗୋଟେ ମେଧା ପିଲା ବଡ ହେଲେ କଣ ଇଞ୍ଜିନିୟର, ଡକ୍ଟର କି ସାଇଣ୍ଟିଷ୍ଟ କି ଆଉ କଣ ଗୋଟେ କହିଥାନ୍ତା ସିନା, କହୁଛି ମୁଁ ଗୋଟେ ଟଙ୍ଗା ବାଲା, ରିକ୍ସା ବାଲା ଭଳିଆ ଗୋଟେ ଟଙ୍ଗା ବାଲା ହବ, ଟଙ୍ଗା ଚଲେଇବ। ଇନ୍ସପେକ୍ଟର ପଚାରି ପଳେଇ ଆସିଲେ। ତାପରେ ଏ ସାର୍ ଗଲେ, ଏଇ ଏମିତି କଣ ଉତ୍ତର ଦେଲୁ? କହିଲା ଆଜ୍ଞା ମୁଁ ଯାହା ହବା କଥା ଚିନ୍ତା କରୁଛି ସେଇଟା କହିଲି। ଆଉ କହିଲେ କଣ ପାଇଁ? କହିଲା ଆଜ୍ଞା ଫଟୋଟା ଦେଖନ୍ତୁ, ତାଙ୍କ କ୍ଲାସ ରୁମରେ ସେ ଫଟୋ ଅଛି। ଏଇ ଯୋଉ ଟଙ୍ଗା ଗାଡିର ଫଟୋଟା ଦେଖନ୍ତୁ, ସେଠି କଣ ହେଇଛି? ଅର୍ଜୁନ ବସିଛନ୍ତି, ଶ୍ରୀକୃଷ୍ଣ ସାରଥି ହେଇକି ଗାଡିକି ଚଲାଉଛନ୍ତି ହେଲା। ସେମିତି ମୁଁ ଟଙ୍ଗା ବାଲା ହେବି, ମୋ ଗାଡିରେ ବସେଇବି କାହାକୁ? ଭଗବାନ ଶ୍ରୀକୃଷ୍ଣ ବସେଇବି। ତେଣୁ ତା ଗାଡିରେ ଭଗବାନ ଶ୍ରୀକୃଷ୍ଣ ବସିବେ। ଛୁଆ ଦିନଠୁ ତାର ଏଇ ଭାବଟା ନେଲାଣି, ଶ୍ରୀକୃଷ୍ଣଙ୍କର ସେବା ସେ କରିବ, ଶ୍ରୀକୃଷ୍ଣଙ୍କୁ ତା ଗାଡିରେ ବସେଇବ, ଶ୍ରୀକୃଷ୍ଣଙ୍କୁ ସେ ଜୀବନ ଲାଭ କରିବ। ତୃତୀୟ ଶ୍ରେଣୀରୁ ତା ଭିତରେ ଭାବ ତିଆରି ହେଲାଣି, ମହାନବର ନାହିଁ ସେ କୁହ। ଏ ଏସ୍ଆଇ କଣ ବୁଝିପାରିଲେ ନା ତା ସାର୍ ବୁଝିପାରିଲେ? ତ ଦେଖନ୍ତୁ, ମୋ ଟଙ୍ଗାରେ ଭଗବାନ ଶ୍ରୀକୃଷ୍ଣ ବସିବେ, ମୁଁ ଟଙ୍ଗା ବାଲା ହେଇକି ଟଙ୍ଗା ଚଲେଇବି। ଆପଣ ଯେମିତି ମାନେ କୃଷ୍ଣ ଯେମିତି ଅର୍ଜୁନକୁ ବସେଇକି ରଥ ଗାଡି ଚଲାଉଛନ୍ତି, ଇଏ ଠିକ ସେଇଭଳିଆ ଆଉ ଟଙ୍ଗା ବାଲା ହବ। ବଡ ହେଲା ପରେ ସେ ପିଲା କିଏ ଜାଣିଛ? ବିବେକାନନ୍ଦ। ସେଇ ପିଲା ହଉଛନ୍ତି ସ୍ୱାମୀ ବିବେକାନନ୍ଦ। ଅନୁମାନ କରିପାରୁଛ? ଯୋଉ ପିଲା ଭିତରେ ପିଲାଦିନଠୁ ଭାବନା ଆସିଲାଣି ମୁଁ ଭଗବାନଙ୍କର ସେବା କରିବି, ମୁଁ ଟଙ୍ଗା ବାଲା ହେଇକି ମୋ ଟଙ୍ଗାରେ ଭଗବାନ ଶ୍ରୀକୃଷ୍ଣ ବସିବେ, ତ ତା ଭିତରେ ସେ ଭଗବତ ଚିନ୍ତା ଚେତନା ବିବେକାନନ୍ଦ ମହାନ କରିଛି ନା ନାଇଁ? ମହାନ କରିଛି କି ନାଇଁ? କରିଛି। କି ମନେ ରଖ, ତା ଜୀବନ ସାରା ସେ ଚାକିରି କରିପାରିଲେନି। ଆଉ ଆମେ କହୁଛୁ ପାଠ ପଢିବୁ ଚାକିରି କରିବୁ। ହାଁ, ପାଠ ପଢି କାହାର ଚାକର ହବ? ସରକାରଙ୍କର? ସରକାର ଚାକର ହବ ଭଲ ନା ଭଗବାନଙ୍କ ସେବକ ହବ ଭଲ? କୋଉଟା? ମୁଁ ଚାକରକୁ ଟିକେ ଭଲ ଶବ୍ଦ କହିବି, ସର୍ଭ୍ୟାଣ୍ଟ। କୁହ, ସରକାରଙ୍କ ସର୍ଭ୍ୟାଣ୍ଟ ହବ ଭଲ ନା ଭଗବାନଙ୍କର ସର୍ଭ୍ୟାଣ୍ଟ ହବ ଭଲ? ମୁଁ ଆଉ ଟିକେ ଶୁଦ୍ଧ ଭାଷାରେ କହୁଛି, ସେବକ ନା, ସରକାରଙ୍କ ସେବକ ଭଲ ନା ଭଗବାନଙ୍କ ସେବକ ଭଲ? ତମ ବାପା ମା ତ ଚିନ୍ତା କରିଦେ ମୋ ପିଲା ଗୋଟେ ସରକାରୀ ଚାକିରି କେମିତି କରିବି, ଆଉ ଲାଗି ପଡିଛନ୍ତି ପୁରା, ଆଉ ଟ୍ୟୁସନ ପତ୍ର ଦେଇ କେମିତି ଗୋଟେ ଚାକିରି ଖଣ୍ଡ କରିବ। ଚାକିରି ଖଣ୍ଡ କଲେ ଜଣେ ବସ୍ ହବ ରହିବ, ବସ୍ ରହିବ, ସେ ଯାହା ଆଦେଶ ଦବ ସେଇଆ କରିବ। ସ୍ୱାଧୀନତା ରହିବ? ସ୍ୱାଧୀନତା ରହିବ କି? ସ୍ୱାଧୀନତା ରହିବନି। ସ୍ୱାଧୀନତା ବିକାଶ ହବ କି? ବିକାଶ ହବନି। ତେଣୁ ତମକୁ ଯୋଉ ନିୟମ କୁହାଯାଇଥିବ ସେ ନିୟମ ଭିତରେ କାମ କରିବ ନା ନିୟମକୁ ପାର ହେଇପାରିବ? ନିୟମ ପାର ହେଇପାରିବନି। ହେଲା, କୁହ, ମୁକ୍ତତା ଭିତରେ ପ୍ରଗତି ଅଛି ନା ବନ୍ଧନ ଭିତରେ ପ୍ରଗତି ଅଛି? ମୁକ୍ତରେ ଯିଏ ରହିବ ତାର ବିକାଶ ହବ ନା ବନ୍ଧନ ଭିତରେ ଯିଏ ରହିବ ତାର ବିକାଶ ହବ? ହାଁ, ମୁକ୍ତ ରହିଲେ। ମୁକ୍ତତା କୋଉଠି ଅଛି? ଭଗବାନ ଯିଏ ହେଇଯିବ ସେ ମୁକ୍ତ ହେଇଯିବ। ଭଗବାନ ନ ହବା ପର୍ଯ୍ୟନ୍ତ କାମନା ବାସନାର ଦାସ ହେଇଥିବା, ଆସକ୍ତିର ଦାସ ହେଇଥିବା, ଘର ଦ୍ୱାର ପ୍ରତି ଆସକ୍ତି ଥିବ, ଛୁଆ ପିଲାଙ୍କ ପ୍ରତି ଆସକ୍ତି ଥିବ, ଟଙ୍କା ପଇସା ପ୍ରତି ଆସକ୍ତି ଥିବ। ଆଉ ଯୋଉ ବୟସରେ ପିଲାମାନେ ଭଗବାନଙ୍କ ବିଷୟରେ ଚିନ୍ତା କରିବା କଥା, ସେଇ ବୟସରେ ଆଜିକାଲି କଣ କରାହଉଛି? ଟଙ୍କାର ପାହାଡ଼ର ସ୍ୱପ୍ନ ଦେଖେଇ ଦିଆହଉଛି। ପାଠ ପଢ, ଆଜିକାଲି ଦେଖ, ସଫ୍ଟୱେୟାର ଇଞ୍ଜିନିୟର ହେଲେ ମାସକୁ ଲକ୍ଷେ ଟଙ୍କା ଦରମା ମିନିମମ୍, ବଡ଼ ବଡ଼ କମ୍ପାନୀ ସବୁ ଦଉଛନ୍ତି। ଆଜିକାଲି ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ଯଦି ଇନକମ୍ ନ କରିବୁ, ତତେ କେହି ପଚାରିବେ ନାହିଁ, ଭିକ ମାଗିବୁ। ପିଲା ଚିନ୍ତା କଲା, ବୋଧେ ଦୁନିଆରେ ଦିଟା କଥା ଅଛି, ଆଇଦର ବଡ଼ ଅଫିସର ହବ, ପୁଳା ପୁଳା ଟଙ୍କା ରୋଜଗାର କରିବ, ନହେଲେ ଥାଳି ଧରି ଭିକ, ନହେଲେ ଭିକ ଧରି ଭିକ ମାଗିବ। ଏଇ କଥା, ଏ ଦିଟା କଥା କି ସଂସାର? ଏଇ କଥା ଅଛି କୁହ। ତମକୁ ଏଠି ଶିବିରକୁ ଡକା ହେଇଛି, ତମକୁ ଛାଇକୁ ଡକା ହେଇଥିଲା କି? ଆଁ, ତମେ ଛାଇକୁ ସାଙ୍ଗରେ ଧରିକି ଆସିଛ। ତମେ ଚାଲିଲା ବେଳେ ଗୋଟେ ଛାଇ ପଡୁନି? ଛାଇକୁ କିଏ ଡାକିଥିଲା? ଛାଇକୁ ତ ଡକା ହେଇନଥିଲା, ତମକୁ ଡକା ହେଇଥିଲା। ତମ ଛାଇକୁ ଡକା ହେଇଛି? ତୁମେ ଛାଇକି ଧରିକି ଆସିଛ। ତମକୁ ତ ଡକା ହେଇଥିଲା ନା, ଛାଇକି ତ ଡକା ହେଇନି। ସେ କେମିତି ଆସିଲା? ଆଚ୍ଛା, ଏଠି ନା ଭୋଜି ବ୍ୟବସ୍ଥା, ଚିକେନ ମଟନ ହବ, ଗୋଟେ ବାହାଘର ଭୋଜି ଗୋଟେ ଧର ହବ, ଚିକେନ ମଟନ ପୁରା ବାସନା କମ୍ପମାନ, କୁକୁର ମାନେ ଆସିବେ ନା ନାଇଁ? ଆଁ, ଭୋଜି କୋଉମାନେ ଆସିଥିବେ? ଇନଭାଇଟ୍ ମାନେ, ଯାହାକୁ କାର୍ଡ ଦିଆହେଇଛି, ଯାହାକୁ ବନ୍ଧୁବାନ୍ଧବ ସମ୍ପର୍କୀୟ ଡକା ହେଇଛି, ସେମାନେ ଆସିବେ। କୁକୁରକୁ କାର୍ଡ ଦେଇଥିବେ? କୁକୁର କାର୍ଡ ଦିଆହେଇନି, କିନ୍ତୁ ସେ ଆସିଥିବ ନା ନାଇଁ? କେତେବେଳେ ଆସିବ? ଭୋଜି ଆରମ୍ଭରୁ ଯିବ କେତେବେଳେ? ଭୋଜି ସରିଲା ପରେ। ତାକୁ ଡକା ହେଇଥିଲା? ଡକା ହେଇନି, କିନ୍ତୁ ଆସିଛି ନା? କେମିତି ଆଇଲା? ଭୋଜି ବ୍ୟବସ୍ଥାଟା କରିଦିଆହେଇଛି। ସେଇଭଳିଆ ତମେ କହୁଛ ଟଙ୍କାରେ ସୁଖୀ, ତମେ ଭଗବାନଙ୍କ ସେବା କର, ତାପରେ ତମର ଯାହା ଦରକାର ଭଗବାନ ଦେଇଦେବେ। ଏଇଟା ବୁଦ୍ଧିବା କଥା ନା ନାହିଁ? ଏଇଟା ବୁଦ୍ଧିମାନ ନା ନାହିଁ? ତମେ ଭଗବାନ ଜୀବନ ଲକ୍ଷ୍ୟ ରଖ, ଭଗବାନ ତମର ଯାହା ଦରକାର ଭଗବାନ ଦେଇଦେବେ। ବୁଝିହଉଛି? ତେଣୁ ଆମେ କେବେ ଜୀବନରେ ଭଗବାନଙ୍କୁ ଲକ୍ଷ୍ୟ ରଖିଛୁ? ଗୋଟେ କଥା ପିଲାମାନେ ମନେ ରଖ, ଶେଷ କଥା କହିବି। We are not here to lead an easy and comfort life. We are here to find the divine, to become the divine and to manifest the divine. ବାଣୀ ମୁଁ ଓଡ଼ିଆ କହିଦଉଛି। ଆମେ ଏଠାରେ ଏକ ସହଜ ଓ ଆରାମଦାୟକ ଜୀବନ ବଞ୍ଚିବା ପାଇଁ ନାହୁଁ। ହେଲା, କଣ କହିଲି? ଆମେ ଏଠାରେ ଏକ ସହଜ ଓ ଆରାମଦାୟକ ଜୀବନ ବଞ୍ଚିବା ପାଇଁ ନାହୁଁ। କୋଉଠି ନାହୁଁ? ଏ ପୃଥିବୀରେ। ଆମେ ଯୋଉ ପୃଥିବୀରେ ଅଛୁ, କଣ ପାଇଁ ଅଛୁ? ସହଜ ପାଇଁ ନୁହେଁ କି ଆରାମଦାୟକ ଜୀବନ ପାଇଁ ନୁହେଁ। ଆମେ ତ ସବୁବେଳେ ସହଜ ଖୋଜିଲୁ, ଆରାମ ଖୋଜିଲୁ, ତେଣୁ ଆମ ଜୀବନ ହବ କଣଟା? ହବନି। We are, ତାହେଲେ ଆମେ ଅଛୁ କଣ ପାଇଁ? We are, ଆମେ ଏଠାରେ ଅଛୁ ଭଗବାନଙ୍କୁ ଆବିଷ୍କାର କରିବୁ ବୋଲି, ଭଗବାନଙ୍କୁ ଭଗବାନ ହେଇ ଉଠିବୁ ବୋଲି ଏବଂ ଭଗବାନଙ୍କୁ ପ୍ରକାଶ କରିବୁ ବୋଲି। ତିନିଟା କଥା ମନେ ହେଲା? ଆଉ ଥରେ କହୁଛି ବାଣୀବି। ଆମେ ଏଠାରେ ଏକ ସହଜ ଓ ଆରାମଦାୟକ ଜୀବନ ବଞ୍ଚିବା ପାଇଁ ନାହୁଁ। ଆମେ ଏଠାରେ ଅଛୁ ଭଗବାନଙ୍କୁ ଆବିଷ୍କାର କରିବୁ ବୋଲି, ଭଗବାନ ହୋଇ ଉଠିବୁ ବୋଲି ଏବଂ ଭଗବାନଙ୍କୁ ପ୍ରକାଶ କରିବୁ ବୋଲି। ଯିଏ ଏ ତିନିଟା କାମରେ ସହଯୋଗ କରିବ, ତା ଜୀବନ ଦାୟିତ୍ୱ କିଏ ନେବେ? ମା ବୁଝିଦେବେ। କୁହ, ତମ ଜୀବନ ଦାୟିତ୍ୱ ଯଦି ମା ନେଇଥିବ, ତମେ ଭୁଲ ବାଟରେ ଯାଇପାରିବ କି? ତମର ଯାହା ଖାଇବାକୁ ଦରକାର ମା ଦେବେ, ପିନ୍ଧିବା ଦରକାର ମା ଦେବେ, ଘର ଦରକାର ମା ଦେବେ, ଗାଡି ଦରକାର ମା ଦେବେ, ପାଠ ଦରକାର ମା ଦେବେ, ଚାକିରି ଦରକାର ମା ଦେବେ, ପଦବୀ ଦରକାର ମା ଦେବେ, କ୍ଷମତା ଦରକାର ମା ଦେବେ, ପ୍ରଶଂସା ଦରକାର ମା ଦେବେ, ଯାହା ଯାହା ଦରକାର ମା ଦେବେ। ଏଇଟା ସୁବିଧା ନା ନାହିଁ? ଆଁ, ଆଚ୍ଛା, ଦ୍ରୌପଦୀଙ୍କର ବିବସ୍ତ୍ର କରାଗଲା କୁରୁସଭାରେ, ଭଗବାନ କୃପା କଲେ। ଯଦି ଆଗରୁ ଦେଇଥାନ୍ତୁ, ହଁ, ଏ ଭଲ ଇନଭେଷ୍ଟମେଣ୍ଟ ଦ୍ରୌପଦୀ କରିଥିଲା, ଜାଣିଛୁ କି ନାଇଁ? ସେ ଯୋଉ ଶ୍ରୀକୃଷ୍ଣଙ୍କର ଆଙ୍ଗୁଠି କଟିଗଲା, ସେ ସାଙ୍ଗେ ସାଙ୍ଗେ ଲୁଗାଟାକୁ ଚିରି ପକେଇକି ତା କାନିରୁ ବାନ୍ଧି ପକେଇଲା। କେତେ ଗୋଟେ ଚିରିଥିବ? ଆଁ, କେତେ ବଡ ଲୁଗାଟେ ଚିରିଥିବ? ତା ଲୁଗା କାନିରୁ ଖଣ୍ଡେ ଚିରି ଦେଇଛି ନା ନାଇଁ? ଟିକେ ନାକୁ ଲୁଗା ଦେଇଥିଲା। ଆଚ୍ଛା, ସେ ଯୋଉ ଟିକିଏ ଭଗବାନଙ୍କୁ ଦେଲା, ଭଲ ଇନଭେଷ୍ଟ କଲା, ଭଗବାନ ଠିକ ସମୟରେ ସୁଝିଲେ। କୁରୁସଭାରେ ତାକୁ ଯେତେବେଳେ ଦୁଶାସନ ବିବସ୍ତ୍ର କରିବାକୁ ଚାହୁଁଥିଲା, ଭଗବାନ ସେଠୁ କଣ କଲେ? ଶାଢୀ ରିଲ ଛାଡ଼ିଦେଲେ। ଟାଣ, କେତେ ଦୁଶାସନ ଟାଣିବୁ? ସକାଳଠୁ ଟାଣୁଛେ, ସନ୍ଧ୍ୟା ପର୍ଯ୍ୟନ୍ତ ଥକିଗଲାଣି, ହେଲା, ପାରୁନି।
ପାରୁନାହିଁ। ଦେଇଥିଲା କଣ ସେ? ଶାଢୀ ଟିକିଏ ଦେଇଥିଲା, କେତେ ମିଳିଲା? କେତେ ମିଳିଲା? ରିଲି ରିଲି ପୁରା ଫ୍ୟାକ୍ଟ୍ରି ସହିତ ଯୋଡ଼ିଦେଲେ ତ ଆଉ ହେଲା, ପୁରା ଫ୍ୟାକ୍ଟ୍ରି ସହିତ ଯୋଡ଼ିଦେଲେ। ଟାଣ ଦୁଶାସନ କେତେ ବଳୁଆ ଦେଖାଉଥିଲୁ ନା ବହୁତ, ଟାଣେ ଟାଣି ଟାଣିକା ସେ ଲୁଗା ହାତରେ ପଡ଼ିକି ବେହୋସ ହେଇଗଲା। ହେଲା, ସାରି ପାଇଲାନି, ଥକିଗଲା। ତାହେଲେ ଭଗବାନ ଯେ ଟିକିଏ ଦବ, ଭଗବାନ ତ କେତେ ଦିଅନ୍ତି ଜାଣି ହଉଛି। ଆଉ ଯିଏ ନିଜକୁ ଭଗବାନ ପାଖରେ ଦେଇଦବ, ମୁଁ ମା ପାଖରେ ନିଜକୁ ଦେଇଦେବି, ତାହେଲେ ମୋ ଜୀବନ କଥା ମା ବୁଝିବେ, ଭଲ ବୁଝିବେ ନା ଖରାପରେ ବୁଝିବେ? ଆଉ କେତେ ଜଣ ଆମ ଜୀବନରେ ମାଙ୍କୁ ଲକ୍ଷ୍ୟ ରଖିଛୁ? ଯୋଉମାନେ ଜୀବନରେ ଭଗବାନଙ୍କୁ ଲକ୍ଷ୍ୟ ରଖିବେ ତାଙ୍କ ଜୀବନ ଉଜ୍ଜଳମୟ ହବ। ତେଣୁ the divine alone is our object. କଣ ଆମ ଜୀବନ ଲକ୍ଷ୍ୟ? କେବଳ ଭଗବାନ ହେଉଛନ୍ତି ଆମ ଜୀବନର ଲକ୍ଷ୍ୟ। ହେଲା ତ, ସମୟ ସୂଚନା ଦିଆଗଲାଣି, ଆଲୋଚନାକୁ ଏଇଠି ରଖୁଛି। ଧନ୍ୟବାଦ।